ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସ୍ୱାଗତ କରିବି। କାର୍ଯ୍ୟକ୍ରମ ଭିତରେ ଅଛନ୍ତି, କାରଣ ସନ୍ଧ୍ୟା ଆଳତୀ ଦର୍ଶନ କରିବା ପାଇଁ ସପରିବାର ପ୍ରଭୁଙ୍କର କରୁଣା କୃପା ଲାଭ କରିବା ପାଇଁ ଘରେ ବସିଛନ୍ତି। ସିଂହଦ୍ୱାର ସମ୍ମୁଖରେ ମଧ୍ୟ ଭକ୍ତମାନେ ଅନୁଭୂତିଟିଏ କହିବା ପାଇଁ ଆଗ୍ରହ ଧରି ପତିତ ପାବନଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରି ଅପେକ୍ଷା କରିଛନ୍ତି ଆପଣଙ୍କୁ। ଆରମ୍ଭ କରିନେବା ସନ୍ଧ୍ୟା ସମୟର ଅନୁଭୂତିର କାର୍ଯ୍ୟକ୍ରମ। ସେ ଅନୁଭବରେ ପ୍ରଭୁ ଆସନ୍ତି, ଅନୁଭବ ଦିଅନ୍ତି, ଏ କଥା ମଧ୍ୟ ଭକ୍ତ ହିଁ କହିବେ, ଆମେ ବିଶ୍ୱାସ କରିବା ତାଙ୍କରି କଥାରେ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆସନ୍ତୁ ମା, ଆପଣଙ୍କର ନାଁ ଟିକେ କୁହନ୍ତୁ।
ନା, ବିଷ୍ଣୁପ୍ରିୟା ମିଶ୍ର, ଘର ଗୋପ ଗଣେଶ୍ୱରପୁର।
ଗୋପ, ପୁରୀ ଜିଲ୍ଲା ଲୋକ ନାଇଁ, ଗଣେଶ୍ୱରପୁର। ଆଜି କେମିତି ପୁରୀ ଆଡ଼େ ପଳେଇ ଆସିଲେ?
ସାର୍, ମୁଁ ସବୁ ମାସରେ ଆସୁଛି ଥରେ ଥରେ, ଦିନେ ଦିନେ।
ମାସକୁ ଦିନେ ଆସୁଛନ୍ତି। ହଁ, ହଉ, ଭଲ କଥା। ଆଉ କୁହନ୍ତୁ, ଅନୁଭୂତି ଟିକେ କହିବେ, କ'ଣ ଅନୁଭୂତି ରଖିଛନ୍ତି, କାର୍ଯ୍ୟକ୍ରମକୁ ଆସି କହିବାର ସ୍ଥିର କରିଛନ୍ତି?
ଆଜ୍ଞା, ମୋ ଜୀବନରେ ମାନେ ଜଗନ୍ନାଥଙ୍କ ଅନୁଭୂତି କହିଲେ ବହୁତ ଅଛି, କିନ୍ତୁ କହିହେବନି। ମୁଁ ଗୋଟିଏ ଅନୁଭୂତି କହୁଛି। ଗତ 23 ମସିହା ନଭେମ୍ବର 10 ତାରିଖରେ ମୋ ସ୍ୱାମୀ ନଈବନ୍ଧ ତଳକୁ ପଡ଼ିଗଲେ ରାତି 8ଟାରେ। ଆମ ଘରେ ପୁଅ ବୋହୂ ନଥିଲେ, ପୁଅ ବୋହୂ ବି ଏଇ ପୁରୀରେ ଥିଲେ। ମୁଁ ହଠାତ୍ ତାଙ୍କୁ ଗୋଟେ ବିଶେଷ ହାଡ଼ ଡାକ୍ତର ପାଖକୁ ନେଇକି ଗଲି। ସେ କହିଲେ ଫଟୋ ଉଠେଇକି ଆଣେ। ମୁଁ ଫଟୋ ଉଠେଇକି ଆଣିଲା ପରେ ସେ ଯାହା ଦେଖିକିରି କହିଲେ ଆକୁ ଆଉ ହାତ ମାରି ହେବନି, ତୁ ନେଇକି ପଳା ଗୋଟେ ବଡ଼ ଡାକ୍ତରଖାନାକୁ। ମୁଁ କହିଲି, ମାମୁଁ, କେଉଁଠିକି ନେବି? ନା, ପୁରୀ ନେଇଯାଉନୁ, ଆମର ତ ସବୁ ସୁବିଧା ହେଲାଣି ପୁରୀକି। ପୁରୀ ଆଣିଲି, ପୁରୀରେ ଆଡ଼ମିସନ୍ କରି ରଖିଦେଲେ। ରାତି 12ଟାକୁ କହିଲେ ମୋତେ, ଇଏ ମାମୁଁ କହିଥିଲେ କି ଯେ ଡାକ୍ତର, ଭଲ ଡାକ୍ତର କହିଥିଲେ କି 5 ଘଣ୍ଟା ଭିତରେ ଅପରେସନ୍ କରିବୁ, ନହେଲେ ଆଉ ମଣିଷକୁ ତୁ ମାନେ ଭଲରେ ପାଇବୁନି। ଏଥର ତାପରେ ଆଣିକି ପୁରୀରେ ରଖିଦେଲେ। ରାତି 11ଟାକୁ ଡାକ୍ତର ଆସିଲେ, ଅପରେସନ୍ କରିବେ, MRI କରି ସବୁ କରି ରଖିଦେଲେ। ରଖିଦେଲା ପରେ 11ଟା ରାତି ପରେ ଡାକ୍ତର ଆସିଲେ। 12ଟା ବେଳକୁ କହିଲେ, ଆମେ ଆମ୍ବୁଲାନ୍ସ ଦେଉଛୁ, ତୁମେ ଏମ୍ସ ନେଇଯାଅ, ଏମ୍ସ ନେଇଯାଅ। ଏଥର ପୁଅ ବୋହୂଙ୍କୁ ଫୋନ୍ କରି ପୁଅ ବୋହୂ ଆସିଲେ, ଏମ୍ସ ନେଇଗଲୁ। ଶୀତ ଦିନ ବହୁତ ଜୋରେ ହେଇଥାଏ, ବାହାରେ ପଡ଼ି ପଡ଼ିକିରି ତା ପରଦିନ 3ଟା ବେଳକୁ ଏମ୍ସ କହିଲା, ଆମ ଡାକ୍ତର ନାହାନ୍ତି, ଆମର ନାହିଁ ବେଡ଼୍ ନାହିଁ, ପ୍ରାଇଭେଟିକି ନେଇଯାଅ, ଏକୁ ସରକାର ଡାକ୍ତରଖାନା ପାରିବେନି। ଏଥିରୁ ପୁଣି ନେଇକିରି ଗଲୁ, ସନସାଇନ୍ ନେଇକି ଗଲୁ ନା ନେଇକି ଗଲୁ ହେଲ୍ଥ ଭିଲେଜ୍। ହେଲ୍ଥ ଭିଲେଜରେ ରଖିଦେଲେ ଗୋଟେ ଇଏ କରିକିରି, ଆଡ଼ମିସନ୍ କରିକିରି କହିଲେ ଡକ୍ଟର ଯାଇଛନ୍ତି ତାଙ୍କ ମାଆଙ୍କୁ ଦେଖିବାକୁ, ମାଆଙ୍କୁ ଦେଖିକି ରାତିକି ଆସିଲେ ଅପରେସନ୍ କରିବେ, ରାତି 8ଟାକୁ ଆରମ୍ଭ ହେବ, ତମର ତ ଆଗ ହେବ ଆଉ ତମର ଆଗ ସିରିଏଲ୍ ଅଛି। ଆଉ ଏଥର ରାତି 8ଟାକୁ ଫୋନ୍ ଆସିଲା କି ତାଙ୍କ ମା ଚାଲିଗଲେ, ଆଉ ହେବନି। ପୁଣି ଆମକୁ ଫେରେଇ ଦେଲେ, ଆଉ କେଉଁଠିକି ନିଅ। ଫେର ବୁଲି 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 ସନସାଇନ୍ ନେଇକି ଗଲୁ। ସନସାଇନ୍ରେ ପିକେ ଡକ୍ଟର ଆସିଲେ, କହିଲେ ଏଥିରେ ମୋର ହାତ ମାରିବା କଥା ନୁହଁ, ଯଦି ତୁମେ କହୁଛ ମୁଁ ହାତ ମାରିବି ତାହେଲେ ମୋତେ ସିଓର କରିଦିଅ, କିଛି ମୋତେ ପଛରେ ଦେବନି ଦୋଷ, ତାର ଅଣ୍ଟାଠୁ ଆଉ ତଳକୁ କାମ ଦେବନି, ଖର୍ଚ୍ଚ କରିବ ସବୁ ହେବ ସେ, କିନ୍ତୁ ଆଉ ଅଣ୍ଟାଠୁ ତଳକୁ ସେ କାମ ଦେବନି। ମା ପୁଅ ବହୁତ ଜୋରେ କାନ୍ଦୁଥାଉ। ଏଥର ପୁଅ କହିଲା ବହୁତ ବ୍ୟସ୍ତ ହନା, ଯାହା ହେବ ଅପରେସନ୍ କରିଦେବା। ଏଥର ଅପରେସନ୍ କଲୁ, 6-7 ଦିନ ଭିତରେ 4,25,000 ସରିଗଲା। ତାପରେ ଡାକ୍ତର 7 ଦିନ ବାହାର କରିଦେଲେ, କହିଲେ ଏଇଠୁ ସାଙ୍ଗେ ସାଙ୍ଗେ ବାହାର କରିବି ମାନେ ତୁମେ ନେଇକି ଯିବ ଯେଉଁ ଫିଜିଓଥେରାପି ସେଣ୍ଟର ଖୋଜ, 3 ମାସ ରଖିବ ସେଠି। ଗୋଟେ ଫିଜିଓଥେରାପି ସେଣ୍ଟର ଖୋଜି ଖୋଜି ଭଲ ଡାକ୍ତରଖାନା ସେ କହିଲେ ଆମକୁ 70,000 ମାସକୁ ନେବେ ସବୁ ଖର୍ଚ୍ଚ ସହ। ଏଥର ଗୋଟେ ମାସ ରଖିକି ତାଙ୍କୁ ଆମେ ଫିଜିଓଥେରାପି କଲୁ। ତାପରେ ମୁଁ କହିଲି ଆଉ ଯୋଗେଇ ହେବନି, ଆମେ ସାର୍ ନେଇ ପଳେଇବୁ। ନା, ଡାକ୍ତରଙ୍କଠୁ ଲେଖା ଆଣ। ଲେଖା ଆଣିଲୁ, ନେଇକି ଆସିଲୁ। 3-4ଟା ଡାକ୍ତର କହିଥିଲେ, ଆଉ ଆମର ସେ ଯେଉଁ ବଡ଼ ମାମୁଁ ଯିଏ ବଡ଼ ଡାକ୍ତର ସେ ବି କହିଥିଲେ ଇଏ ଆଉ ଅଣ୍ଟାଠୁ ତଳକୁ ୟାର କାମ ନୁହଁ, ଆଉ ଯାହା ତ ଭାଗ୍ୟରେ ଥିବ। ଆଉ ମୁଁ ତ ଜଗନ୍ନାଥ ଉପରେ ବହୁତ ଭରସା କରେ, ସେ ବି ମୋତେ ସବୁବେଳେ ଖାଲ ପର୍ଯ୍ୟନ୍ତ ନିଅନ୍ତି, ଖାଲରେ ପକାନ୍ତିନି। ବହୁତ କାନ୍ଧରେ ପକେଇଲା ଭଳିଆ କରିଛନ୍ତି, ପକେଇ ନାହାନ୍ତି କେବେ। ମୁଁ କହିଲି ମୋର ଭରସା ଅଛି, ନିଶ୍ଚିନ୍ତ ଆପଣ ଅପରେସନ୍ କରନ୍ତୁ। ପୁରା 3ଟାରୁ ଅପରେସନ୍ ଆରମ୍ଭ କଲେ, ରାତି 9:30ଟାକୁ ସରିଲା। ଆଇସିୟୁରେ ରଖିଲେ 7 ଦିନ। ତାପରେ ଫିଜିଓଥେରାପି ସେଣ୍ଟରରେ ରହିଲେ ମାସେ, 3 ମାସ ଲେଖିଥିଲେ। ତାପରେ ମୁଁ କହିଲି ସାର୍, ମୁଁ ହାତ ଯୋଡ଼ୁଛି, ମୁଁ ଆଉ ଖର୍ଚ୍ଚ କରିପାରିବିନି, ଆପଣ ମୋତେ ଛାଡ଼ି ଦିଅନ୍ତୁ ଘରକୁ, ମୁଁ ଲାଗିବି ତାଙ୍କ ସାଙ୍ଗରେ। ନା ଲୋ ନାଇଁ ଲୋ, ସେ ଜମା ଅଣ୍ଟା ଠାରୁ ଆଉ ତଳକୁ କାମ ଦେବନି, କାହିଁ ସେମିତି କହୁଛୁ? ମୁଁ କହିଲି ସାର୍ କ'ଣ କରିବି, ଆଉ ତ ନାହିଁ କିଛି ଘରେ ଖର୍ଚ୍ଚ କ'ଣ କରିବି? ନେଇ ଆସିଲି, ଆଣିକିରି ଘରେ ହେଲେ ରଖିଛି।
ଚାଲୁଛନ୍ତି, ଭଗବାନଙ୍କ ଆଶୀର୍ବାଦରୁ ଚାଲୁଛନ୍ତି। ସବୁଦିନ ତାଙ୍କୁ ଚଲାଉଛି 2-3 କିଲୋମିଟର। ତା ବାଦେ
ଆପଣଙ୍କର ବିଶ୍ୱାସ, ଆପଣଙ୍କର ସେବାର ମନୋଭାବ, ଆପଣଙ୍କର ଧର୍ମବଳ ସବୁ ରହିଛି, ତାଙ୍କରି ବି ରହିଛି। ଯେଉଁ କଥା ସମସ୍ତେ ମନା କରୁଥିଲେ, ପୁଣି ସେଇ ମହାଡାକ୍ତର ଯିଏ, ଡାକ୍ତରଙ୍କ ଉପରେ ଡାକ୍ତର ଯିଏ, ମହାଡାକ୍ତର ଆମେ ଜଗନ୍ନାଥଙ୍କୁ କହୁଛେ, ସିଏ କରୁଣା କରିଛନ୍ତି। ନିଅନ୍ତୁ, ଅନୁଭୂତି କହିଥିବାରୁ ଗୋଟେ ପାରମ୍ପରିକ ଜଣାଣ ବହି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ।
ବହୁତ ବହୁତ ଧନ୍ୟବାଦ ମା। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ, ନା ଟିକେ କୁହନ୍ତୁ।
ପୁଷ୍ପଲତା ପ୍ରଧାନ।
ଘର?
40 ବାଟିଆ, ଚନ୍ଦନପୁର ପାଖରେ।
40 ବାଟିଆ, କଟକ?
ନା, ଚନ୍ଦନପୁର।
ଚନ୍ଦନପୁରରେ ଗୋଟେ 40 ବାଟିଆ ଅଛି, କୋଣାର୍କର ଗୋଟେ 40 ବାଟିଆ ଅଛି, ଯାହା ହଉ କଟକରେ ଗୋଟେ 40 ବାଟିଆ ଅଛି। କ'ଣ କୁହନ୍ତୁ, ଅନୁଭୂତିଟେ କୁହନ୍ତୁ।
ଆଜ୍ଞା, ମୋର ଚେନ୍ଟେ, ସୁନା ଚେନ୍ଟେ ହଜି ଯାଇଥିଲା। ହଜି ଯାଇଥିଲା କ'ଣ, ସାର୍ଙ୍କୁ ଦେଇଥିଲି ପିନ୍ଧିବା ପାଇଁ। ତା ବାସି ଦିନ ସେ ଡ୍ୟୁଟି ଯିବେ ନା, ଥୋଇ ଦେଇଥିଲେ ତାକୁ ବାହାର କରିକିରି ବେକରୁ। ମୋର ପୁତୁରା ଆଉ ଭଣଜା ଦୁଇଟା ସେଠି ଗଲେ, ମାମୁଁ ପାଖରେ ଗଡ଼ିଲେ, ଗଡ଼ିକିରି ଚେନ୍ଟିକି ନେଇ ଦାଣ୍ଡ ଦ୍ୱାର ଫୋପାଡ଼ି ଦେଇଛନ୍ତି। ତାପରେ ମୁଁ ଗାଧେଇକି ଆସି ଆଉ ଦେଖିନି। ତାପରେ 10-15 ଦିନ ଗଲା ପରେ କାହିଁ ବାକ୍ସ ଖୋଲିଲା ବେଳକୁ ଦେଖିଲି ଚେନ୍ ନାହିଁ। ତାପରେ 2-3 ଗ୍ଲାସ୍ ପାଣି ପିଇ ଦେଇଛି, ଠାକୁରଙ୍କୁ ଡାକିଛି, ମୋ ତଣ୍ଟି ଶୁଖି ଶୁଖି ଗଲା। ମୁଁ କହିଲି 1.5 ଭରିର ଚେନ୍ଟେ କୁଆଡ଼େ ହଜିଲା, ମୁଁ ତ କାହାର ଟଙ୍କାଟେ ନିଏନି ପ୍ରଭୁ, ଆଉ ସତରେ ତମେ ଯଦି ଥବ ମୋ ଚେନ୍ ମିଳିବ। ରାତିରେ ସମସ୍ତେ ଶୋଇଗଲେଣି, ସକାଳୁ ତ ଉଠିଲେ ମୁଁ କାହାକୁ ପଚାରିବି। ତାପରେ ମନ ଦୁଃଖରେ ଆଉ ଭଲ ଲାଗିଲାନି, ନିଦ ଲାଗିଲାନି। ତାପରେ ଯାଇକି ଶୋଇଲି। ସକାଳୁ ଭୋର ଭୋର ନିଦ ଭାଗିଛି, ଯାଇକି ମୋ ପୁତୁରାକୁ ଯାଆମାନଙ୍କୁ ସବୁ ପଚାରିଲି। ମୁଁ କହିଲି ଚେନ୍ଟା ମୋର କୁଆଡ଼େ ଗଲା, ସବୁ ଜିନିଷ ଅଛି, ଚେନ୍ଟା କାହିଁ ନାହିଁ? ତାପରେ ସେ ପୁତୁରା କହିଲା ଚେନ୍ଟା କେଉଁଠି ହଜେଇଲୁ? ତାପରେ ସାନ ଯା ଓଳି ଓଳି ଆସୁଥିଲା ଘର, ସିଏ କହିଲା କେଉଁ ଚେନ୍? ମୁଁ କହିଲି ସୁନା ଚେନ୍ଟା ପାଉନି। ନା, ମୁଁ ଗୋଟେ ଦାଣ୍ଡ ଦ୍ୱାରୁ ପାଇକିରି ଆଣିଥିଲି, ସେଇଟା କ'ଣ କିଣା ଚେନ୍? ମୁଁ କହିଲି ଟିକେ ଦେଖି, ଦେଖିଲା ବେଳକୁ ମୋ ଚେନ୍। ତାପରେ ମୁଁ କହିଲି ଠାକୁରଙ୍କୁ ଡାକିଲି, ମୁଁ ପ୍ରଭୁ ମୁଁ କାହାର ଟଙ୍କାଟା ନେଇନଥିଲି ବୋଲି ମୋତେ ଆଜି ଶତଧନ ପଦାର୍ଥ ମିଳିଲା।
ତାହା ହିଁ ସତ କଥା, ଯିଏ ଅନ୍ୟର ଧନ ନ ନିଏ ତା ଧନକୁ କେହି ନେବେନି, ହଜିଲେ ବି ଫେରି ପାଇବ। ଏଇ ଯେଉଁ ପ୍ରଭୁଙ୍କର ବିଶ୍ୱାସ, ପ୍ରଭୁଙ୍କ ପ୍ରତି କୃପା। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତୁ?
ଆଜ୍ଞା, ସବୁବେଳେ ଆମର ଚାଲିଥିବ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି। ଆକାଶରେ ତ ମେଘ କ'ଣ ଖାଲି ଘଡ଼ ଘଡ଼ କରୁଛି, ଡରି ଡରିକି କିଛି ହେବନି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସନ୍ଧ୍ୟାରାଣୀ ବେହେରା।
ଘର?
ଗ୍ରାମ ଆଲିପୁର। ନିଜର ଗୋଟେ ଅନୁଭୂତି କହୁଛି।
ନିଜର ଅନୁଭୂତି? ହଁ, ନିଜର ଅନୁଭୂତି କୁହ।
ଯେତେବେଳେ ମୋର ବୟସ, ଯେତେବେଳେ 10 ବର୍ଷର ବୟସ ହେଇଥିଲା, ମୋର ଏ କାନଟାର ଘା ହେଇକି ପାକି ଯାଉଥାଏ। ମୋର ମା କହିଲା ଝିଅ ଛୁଆଟା ହେଇଛି, ଶାଶୁ ଘର ତ ଘର କରିବ, ହେ ଠାକୁର ସତ ଯଦି ତୁମେ ଥିବ ଏ ଦୁନିଆର, ତାହେଲେ ମୋ ଝିଅର କାନଟା ଭଲ କରିଦେବ। ଠାକୁରଙ୍କ ଦୟାରୁ ମୋ କାନ ଭଲ ହେଇଗଲା। ଯାଉ ସ୍ୱାମୀ ଘର ଘର କଲି, ସ୍ୱାମୀ 10 ବର୍ଷ ବୟସ ହେଇଥିଲା, ଏଇଟା କାନ ପାକିକି ବର୍ଷା ହେଇଥାଏ।
10 ବର୍ଷ।
ସେଇଟା ମୋ ଜୀବନର ଗୋଟେ ବଡ଼ ଅନୁଭୂତି।
ଏ ପିଲା ବେଳର ଅନୁଭୂତି। ଆଉ ଏ ବୟସର ଗୋଟେ ଅନୁଭୂତି କହୁନାହାନ୍ତି।
ଏ ବୟସର ଦୁଟିଆ ଝିଅ ପରେ ଗୋଟେ ପୁଅ ହେଲା। ପୁଅଟା ଯେତେବେଳେ ଗର୍ଭବସ ଥିଲା, ମୁଁ ଭାବିଲି ଦୁଟିଆ ଝିଅ ହେଲା, ଆବାର ବି ଝିଅ ହେବ। ସେତେବେଳକା କଥାରେ ଆଜି 30 ବର୍ଷର କଥା କହୁଛି। ଯେତେବେଳେ ଛୁଆ ହେବା ସମୟ ହେଲା, ମୁଁ ଠିଆ ହେଇପାରୁନି। ସେତେବେଳେ ତ ଡାକ୍ତର ଫାକ୍ତର ଥାଏନି, କୁର୍ସୁନି ଥାଏ। ଠିଆ ହେଇଯିବା ସମୟରେ ଛୁଆଟା ମୋର ନାଡ଼ି ଛିଡ଼ିଗଲା। ପୁଅଟା ମୋର ନାଡ଼ି ଛିଡ଼ିଗଲା। କୁର୍ସୁନି ବୁଢ଼ୀ କହିଲା, ହାଇରେ ମା, ତୁ କି କଲୁ, ତୋର ପୁଅ ଛୁଆଟା ଜନ୍ମ ହେଇଥିଲା। ଯାହା ହଉ ଠାକୁରଙ୍କ ଦୟାରୁ, ସେତେବେଳେ ଶାଶୁ ଯା ଗାରସ୍ତି ଘର, ଠାକୁରଙ୍କ ଦୟାରୁ ଛୁଆଟା ମୁଁ ଯାହା ହଉ ଯେରକମ କଷ୍ଟ ପାଇଛି।
ଯୋଉ କୁସୁନୀ ବୁଢ଼ୀ କ'ଣ?
ସେତେବେଳେ ଥାଇ ମା, ଧାଇ ବୁଢ଼ୀ, ଧାଇ ବୁଢ଼ୀ, ଧାଇ ବୁଢ଼ୀ।
ତାଙ୍କୁ କୁହାଯାଏ କୁସୁନୀ ବୁଢ଼ୀ।
କୁସୁନୀ ବୁଢ଼ୀ, ହଁ।
ଏସବୁ ପୁରୁଣା ଶବ୍ଦ ବି ମନେ ରଖିଛନ୍ତି ଆପଣ, ନାଇଁ?
ସେଇ ପୁଅ ଆଜି ଆମ ଚାଷ ବର୍ଜ ଦିନି ଖାଟିବା ଆମ ମାଲିକ। ଠାକୁରଙ୍କ ଦୟାରୁ ସେ ଛୁଆକୁ ଆଜି ବିଏ ବିକମ୍ ପାଠ ପଢ଼ି ଆଣିକି ମଣିଷ କରି ଆଣିଛି। ହେଲେ ଠାକୁରଙ୍କୁ
ସେ ପ୍ରଭୁଙ୍କ ଦୟା। ନିଅନ୍ତୁ, ଗୋଟିଏ ଦୟା ସେମିତି ପାଆନ୍ତୁ, ଗୋଟିଏ ପାରମ୍ପରିକ ଜଣାଣ ବହି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଭଞ୍ଜନଗର ଠାରେ ତାର ନିକଟସ୍ଥ ଜିଲୁଣ୍ଡି ଗ୍ରାମର। ନାମଟି ନାଗେଶ୍ୱର ପାତ୍ର, ବାପାଙ୍କ ନାମ ନରସିଂହ ପାତ୍ର। ଆଜ୍ଞା।
ହଁ, ମନେ ଅଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନାଁ ଯେତେବେଳେ ଧରିଲେ ମୋର ମନେ ପଡ଼ିଗଲା ଆପଣଙ୍କର କଥା। କୁହନ୍ତୁ, ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ସୁନ୍ଦର ଅନୁଭୂତିଟିଏ। ମୁଁ ଯେତେବେଳେ ସପ୍ତମ କ୍ଲାସ୍ ପାଠ ପଢ଼ୁଥାଏ, ସେତେବେଳେ ବାପା ଦୋକାନ ଖଣ୍ଡେ କରିଥିଲେ। ଆମେ ଚାରି ଭାଇ। ଆମର ଗାଁ ମନ୍ଦିରଠାରେ ପ୍ରତ୍ୟେକ ଦିନ ନାମ ସଂକୀର୍ତ୍ତନ ଲାଗେ। ଭୋର 4ଟାରୁ ଆରମ୍ଭ ହେବ, 7ଟାରେ ସରିବ। ଏଇ ନାମ ମୋ କାନରେ ବାଜି ବାଜି ମୋର ପାଠ ପ୍ରତି ଆଜ୍ଞା ଦୁର୍ବଳତା ପଳେଇ ଆସିଲା। ପାଠ ପ୍ରତି ମୋର ଧ୍ୟାନ ରହିଲା ନାହିଁ। ଏତେ ମନ ତାଇଁ ଭିତରେ ମଜିଗଲା, ମୁଁ ଆସ୍ତେ ଆସ୍ତେ ବାଜା ଆଉ ହାରମୋନିୟମ ଶିଖିବା ପାଇଁ ବାଧ୍ୟ ହେଲି। ଘରେ ଗାଳି ଶୁଣୁଥାଏ। ଗୋଟେ ସୁନ୍ଦର କଥା ଆଜ୍ଞା, ସେତେବେଳେ ମୁଁ ଗୋଟେ ହାରମୋନିୟମଟେ ଜଣକୁ ମାଗିଲି, ସେ କହିଲା ବାବୁ 200 ଟଙ୍କା ପଡ଼ିବ। ବାପା ଛୋଟ ଦୋକାନଟିଏ କରିଥିଲେ।
ମାନେ ବୀଣା ହାରମୋନିୟମ ନା ଚେଞ୍ଜର ହାରମୋନିୟମ?
ନାଇଁ ସାର୍, ବୀଣା ହାରମୋନିୟମ, ଗୋଟେ ପୁରୁଣା ହାରମୋନିୟମ।
ସେ ସମୟରେ 200 ଟଙ୍କା ହାରମୋନିୟମ କହିଲେଣି ନା?
ଆଜ୍ଞା।
ସେତେବେଳେ ବୀଣା।
ଆଜ୍ଞା, ଯାହାଫଳରେ କି 200 ଟଙ୍କା ଦେବା ପାଇଁ ମୋ ପାଖରେ ସକ୍ଷମ ନଥିଲା। କ'ଣ କରିବି? ସିଏ କହିଲା ଯେ ଯଦି 2 ଦିନ ଭିତରେ ଯଦି ପଇସା ନ ଦେବ, ମୁଁ ତାହେଲେ ଅନ୍ୟ ଜଣଙ୍କୁ ଦେଇଦେବି। ଆମର ଆଜ୍ଞା ଶିକ୍ଷକ ଜଣେ ଥାଆନ୍ତି, ଗୋକୁଳ ଚନ୍ଦ୍ର ପ୍ରଧାନ ଏବଂ କୋଟେଶ୍ୱର ପୃଷ୍ଟି, ସେ ଦୁଇ ଜଣଙ୍କୁ ମୁଁ ଯାଇ କହିଲି ମୋତେ 100 100 200 ଟଙ୍କା ଦିଅନ୍ତୁ, ମୁଁ ହାରମୋନିୟମଟିଏ ଆଣିବି। ନା, ପଇସା କେମିତି ଦେବୁ? ମୁଁ କହିଲି ଯେ ଦେଖିବା, ମୁଁ ଚେଷ୍ଟା କରୁଛି। ଆଜ୍ଞା କ'ଣ କହିବି, ମୁଁ ପ୍ରକୃତରେ ସପ୍ତମ କ୍ଲାସ୍ ପାଠ ପଢ଼ୁଥିଲି। ବାପା ନଥିବା ସମୟରେ ପେଢ଼ିରୁ ମୁଁ 10 ଟଙ୍କା 10 ଟଙ୍କା ଏମିତି ବାହାର କଲି। ମୋତେ ସମୟ ଲାଗିବ 20 ଦିନ। 3-4 ଦିନ କାଢ଼ିବା ପରେ ମା ଆମର ଦେଖିଦେଲେ। ମା ଚାଲିଗଲେଣି, ବାପା ବି ଚାଲିଗଲେଣି। ସେତେବେଳେ ମୁଁ ଯେଉଁ ଘରେ ଅପମାନିତ ହେଇଛି, ଅପମାନ ପାଇଲି ସତ, କିନ୍ତୁ ସେଇ ପଇସାରେ ସେମାନଙ୍କଠାରୁ ହାରମୋନିୟମଟେ କିଣି ଜଗନ୍ନାଥଙ୍କ କରୁଣାରୁ ହାରମୋନିୟମ ଶିଖି ଆମ ଗାଁର ନାଚ ଅଛି, ଯେଉଁଟାକି ଦଣ୍ଡ ନାଚ, ଆପଣ ଜାଣିଥିବେ ଗଞ୍ଜାମରେ ଦଣ୍ଡ ନାଚ ପ୍ରସିଦ୍ଧ। ସେଇଠି ମୋତେ ଗୋଟେ ସଙ୍ଗୀତ ନିର୍ଦ୍ଦେଶକ ଭାବେ ସମସ୍ତେ ଜାଣିଛନ୍ତି।
ଗଲା ଏଇଠି ଅନୁଭୂତି, ଆପଣଙ୍କର ପରିଚୟ ଆପଣ ଦେଲେ ଆପଣ କ'ଣ ବୋଲି ନାଇଁ, କିନ୍ତୁ ପ୍ରଭୁଙ୍କର କୃପାରୁ ଅପମାନ ଥିଲା, ମାନବୀ ପ୍ରଭୁ ଦେଲେ। ନିଅନ୍ତୁ, ଆଉ ଥରେ ଆସିଥିଲେ ଅନୁଭୂତି ନେଇକି ଆସନ୍ତୁ, ହେଲା? ଆପଣଙ୍କ ଠାରୁ ଆଶା ରଖିବୁ ଅନୁଭୂତି।
ନିଶ୍ଚିତ ଭାବେ ଆଜ୍ଞା।
ପୁଣି ଭଞ୍ଜ ମାଟିରୁ ଭଞ୍ଜ ମାଟିରୁ ଆସିଛନ୍ତି।
ଆଉ ଗୋଟେ ଛୋଟିଆ ଅନୁଭୂତି ଆଜ୍ଞା ପୁଅର।
ଇଏ ଆପଣଙ୍କର ସଫଳତା। ମୁଁ ସଙ୍ଗୀତ ନିର୍ଦ୍ଦେଶକ ହେଲି, ଆପଣଙ୍କର ପ୍ରଚାର କରିଦେଲେ, ପୁଣି ଆସିବ ପ୍ରୋଗ୍ରାମରେ ଆସିବ ଆପଣଙ୍କ ପାଇଁ।
କହୁଥିଲି ସେ କଥା।
ଧନ୍ୟବାଦ। ଆସନ୍ତୁ ଆଉ ଜଣେ, ନା ଟିକେ କୁହନ୍ତୁ।
ମମତା ବାରିକ, ଅନୁଗୁଳରୁ ଆସିଛି, ବଅଁରପାଳ ଗତମରା ଘର। ସାର୍, ବହୁତ ଅନୁଭୂତି ମୋର ଅଛି। ଏବେ ବହୁତ ମୋର ଦେହ ଖରାପ ଥିଲା। ତାପରେ ମୁଁ କହିଲି, ପ୍ରଭୁ ମୋ ଦେହ ଟିକେ ଭଲ କରିଦିଅ, ମୁଁ ପଳେଇ ଆସିବି, ଯିବି ଆପଣଙ୍କୁ ଦର୍ଶନ କରିବି। ସାର୍, ସତରେ ମୋ ଦେହ ଭଲ ହେଇଗଲା। ଆଉ ସାର୍ ଟିକେ ରିଷ୍ଟ ଖରାପ ଥିଲା। ଆର ବର୍ଷ ଜୁନ୍ ମାସ 9 ତାରିଖରେ ଆସିଥିଲୁ। 22 ପାସରେ ଆଜ୍ଞା ଗଡ଼ି ଯାଇଥିଲି। ଗଡ଼ି ଯାଇକି ମୋର ଆଉ କିଛି ମୋ ଦେହରେ କିଛି ନଥିଲା, ଖାଲି ଯାଇକି ଭିତରେ ମୁଁ ଜାଣିପାରୁଥିଲି ମୁଁ ଅଛି ବୋଲି, ଆଉ କିନ୍ତୁ ଉପରେ କିଛି ନଥିଲା। ତ ମୁଁ କହିଲି, ପ୍ରଭୁ କାଳିଆ, ମୋ ପିଲାମାନେ ତୋତେ ଲାଗିଲା, ମୋର ଗୋଟେ ପୁଅ ଗୋଟେ ଝିଅ। କହିଲି ମୋ ପିଲାମାନେ ତୋତେ ଲାଗିଲା। ଝିଅ ଆଣିକି ଭିତରେ ପଶି ଯାଇକି ତୁଳସୀ ଧଣ୍ଡା ଟିକେ ଦେଇଦେଲା। ଧୀରେ ଧୀରେ ସାର୍ ମୋ ଦେହରେ ଜୀବନ ପଶିଲା। ତାପରେ ଲହଡ଼ି ଭାଙ୍ଗୁଥିଲୁ ପୁରୀରେ, ପୁଅ ଆସିଥିଲା, ଭଣଜା ଆସିଥିଲା, ପୁଅର ଭଣଜାର ଲହଡ଼ି ଭାଙ୍ଗୁଥିଲେ। ସାର୍ କିଛି ସମୟ ପରେ ସେ କୁଆଡ଼େ ପୁରା ଗାୟବ ହେଇଗଲେ, କିଛି ବି ପାଇଲୁନି ତାଙ୍କୁ। ଏମିତିକି ମାନେ 15-20 ମିନିଟ୍ ଅପେକ୍ଷା କଲୁ, ତାଙ୍କୁ ବିଲକୁଲ ପାଇଲୁନି। ସେଠୁ ତାପରେ ସାର୍ ମୋ ଦେହରେ ଟିକେ ପାପ ପଶିଗଲା। ସେଠୁ ମୁଁ କହିଲି, ପ୍ରଭୁ ମୁଁ ତୋ ଦୁଆରକୁ ଆସିକି ମୋ ପିଲା ଏଇଠି ଥିଲେ, ପ୍ରଭୁ ଯଦି ତୁମେ ସତରେ ଥିବ, ମୁଁ ତୁମ ଦରବାରକୁ ଆସିଛି, ତୁମେ ମୋତେ ଏଇ ଖୁଣି ମୋ ପିଲାମାନଙ୍କୁ 5 ମିନିଟ୍ ଭିତରେ ମୋ ସାମ୍ନାରେ ଛିଡ଼ା କରିଦିଅ। ସାର୍ ସତରେ 2 ମିନିଟ୍ ନାହାନ୍ତି, ମୋର ଜଗା କାଳିଆ ଭଳିଆ 2 ଜଣ ଯାକ ଦୌଡ଼ି ଆସିଲେ।
ପ୍ରକୃତରେ ଏମିତି ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆପଣଙ୍କର ରହିଲେ ହିଁ ବିପଦ ଆସିବ, ସମସ୍ୟା ଆସିବ, ସମାଧାନ ତାର ପ୍ରଭୁ କରନ୍ତି ବୋଲି ଏ ଧାରଣା ଆପଣଙ୍କର ରହୁ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଅନୁଭୂତି ପାଇଁ ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଲବଙ୍ଗ ବେହେରା, ବାରିପଦାରୁ ଆସିଛେ। ଲବଙ୍ଗ ବେହେରା।
ଜୋର ମା।
ଲବଙ୍ଗ ବେହେରା।
ଘର?
ବାରିପଦା।
କ'ଣ ଅନୁଭୂତି ଟିକେ କହିଲେ?
ସାର୍, ମୋ ଛୁଆ ଚାକିରି ପାଇଁ ଡେରି ହେଉଥିଲା, ତାପରେ ମୁଁ ଠାକୁରକୁ ଡାକି ଡାକି କରି ଆଉ ଚାକିରି କଲା ମୋ ଛୁଆ।
ନିଅନ୍ତୁ ଗୋଟେ ଜଣାଣ ବହି। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କହିଲେ ମା? ନା କୁହନ୍ତୁ। ମୁଣ୍ଡିଆ ନାହିଁ ମା, ଆପଣ ଖାଲି ନା କୁହନ୍ତୁ।
ମାଳତୀ ଦଳେଇ, ଘର ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟ, ଘର ସାବରଙ୍ଗ।
ଜୋରେ, ଜୋରେ।
ମାଳତୀ ଦଳେଇ, ସାବରଙ୍ଗ ଘର, ଭଦ୍ରକ ଡିଷ୍ଟ୍ରିକ୍ଟ।
ଆଚ୍ଛା, ଆଉ ମା ଟିକେ ଆଉ ଟିକେ ଘୁଞ୍ଚି ଯିବେ ମୋଠୁ। ହଁ, କହିଲେ ଜୋରେ ଟିକେ ଅନୁଭୂତି କ'ଣ ହେଲା? ଶୁଭୁଥିବ, ଆଉ ଟିକେ ଜୋରେ କହିଲେ ମତେ ଶୁଭୁନି।
ଅନୁଭୂତି କ'ଣ କହିମି ପ୍ରଭୁ, ମୋର ତ ସବୁବେଳେ ଦୁଃଖ।
ଆଉ ଦୁଃଖରୁ ଆଉ ପ୍ରଭୁ ଦେଇଛନ୍ତି ସୁଖ। ମୁଁ ଦୁଃଖକୁ ସୁଖ ବୋଲି ଭାବୁଛି। କିନ୍ତୁ 22-23 ବର୍ଷର ଗୋଟେ ପୁଅ ହେଇଥିଲା, 19 ବର୍ଷ କତରୁ ତାକୁ ଆଣିଥିନି ପୁରୀକି। ପୁରୀରେ ବୁଲେଇଲା ବେଳେ ଆଉ ପ୍ରଭୁଙ୍କର ଦୟା ହେଲା, ସେ ମୋତେ କହିଲା, ଠାକୁର ମା ତୋତେ ଦେଖା ହେଉନି। ମୁଁ ନା, ସେ କିନ୍ତୁ ମୋତେ କାନ୍ଧରେ ବସେଇ ଠାକୁର ଦେଖେଇଲା। ପ୍ରଭୁଙ୍କର ଦୟା, ସେ ମୋତେ ଆଉ କାନ୍ଧରେ ନେଇପାରିବନି। ମୋ ଜୀବନରେ ଏତିକି ଦୁଃଖ। ଆଉ ସେଇଦିନଠୁ ସ୍ୱାମୀଙ୍କ ଦେହ ଭଲ ହଉନି।
ସେଇ ଯୋଉ ପୁଅ କଥା, ଯୋଉ କାନ୍ଧରେ କ'ଣ ହେଲା ସେଇଟା ଜଣା ପଡ଼ିଲା?
ଗାଡ଼ି ଆକ୍ସିଡେଣ୍ଟରେ ପୁଅ ଚାଲିଗଲା। ସେଇଦିନଠୁ ଭାବି ଭାବି ସ୍ୱାମୀଙ୍କ ଦେହ ବି ଭଲ ହେଲାନି, ମୋ ଦେହ ବି ଭଲ ହେଲାନି ସବୁବେଳେ।
ପୁଅ ଆକ୍ସିଡେଣ୍ଟ କୋଉଠି ହେଲା?
ହାଇଦ୍ରାବାଦରେ।
ହାଇଦ୍ରାବାଦ ଚାଲିଗଲା ନା?
ଆଜ୍ଞା।
ଯୋଉ ପୁଅକୁ ଆପଣ ଚିନ୍ତା କରିଥିଲେ ତା କାନ୍ଧରେ ଯିବେ, ଏଇ ଦୁଃଖ ରହିଗଲା, କିନ୍ତୁ ଦୁଃଖ ଭିତରେ ପ୍ରଭୁ ସୁଖ ଦଉଛନ୍ତି, ଏ ଅନୁଭବ ବି ଆପଣ ନିଜେ କହୁଛନ୍ତି।
ସୁଖ ଦେଇଛନ୍ତି ମୋତେ। ସେଇଦିନଠୁ କାଳିଆ ମୋତେ କନ୍ଦେଇବାକୁ ଦିଏନି। ଯାହା କିନ୍ତୁ ମାଗିଛି ମୋତେ ପ୍ରଭୁ ଦେଇଛନ୍ତି। ଆଉ କିନ୍ତୁ ଏବେ ମୋର କୌଣସି ଅଭାବ ନାହିଁ। ସବୁବେଳେ କହିନି ମୁଁ କୌଣ ଯାଇକି କେମିତି ବାନାଟେ।
ହଉ, ଅଭାବ ନାହିଁ ମାନେ ମହାପ୍ରଭୁ ସବୁ ଅଭାବ ପୂରଣ କରିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ।
ସବୁବେଳେ କ'ଣ କ'ଣ ଦେଖନ୍ତି?
ମଙ୍ଗଳ ଆଳତି ଦେଖେ, ମଙ୍ଗଳ ଆଳତି ଦେଖେ, ଆଉ ଦେଖେ ୟାକୁ ଏଇ ଜୟ ଜଗନ୍ନାଥର ଯେଉଁ ସବୁ ଅନୁଭୂତିଟା ମୁଁ ବେଶୀ ଦେଖେ।
ହଉ, ନିଅନ୍ତୁ ନିଅନ୍ତୁ ଗୋଟେ ଜଣାଣ ବହିଟିଏ। ଧନ୍ୟବାଦ ଦେବି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାମ ବର୍ଷା ପ୍ରିୟଦର୍ଶନ ସିଂ। ମୁଁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆସିଅଛି।
ଅନୁଭବ ପାଇଲେ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ବଢ଼ିଯାଇଛି।
ଆଜ୍ଞା।
ସେମିତି କିଛି ଘଟଣା ଘଟିଲା ନାହିଁ? କ'ଣ ହେଲା?
ଆମେ ଜନ୍ମାଷ୍ଟମୀରେ ଆସିଥିଲୁ ପୁରୀ। ହଠାତ୍ ପ୍ଲାନ୍ ହେଇଥିଲା। ସେଥିରେ ମୋ ଆଈଙ୍କ ଦେହ ଭୀଷଣ ଖରାପ ହେଲା। ସେଥିରେ ଆଈ କହିଲେ ମୁଁ ଯାଇପାରିବିନି। ଆମେ କହିଲେ ଜଗନ୍ନାଥଙ୍କ ପାଖକୁ ଚାଲନ୍ତୁ, ଦେହ ଆପେ ଆପେ ଠିକ୍ ହେଇଯିବ, ଜଗା ଅଛନ୍ତି, କ'ଣ ଅଛି। ତାଙ୍କୁ ନେଇ ଆସିଲି। ତାପରେ ଆମେ ଭିତରକୁ ଗଲା ରାସ୍ତାରେ ସେ ବ୍ୟାରିକେଡ଼ ଭିତରେ ତାଙ୍କ ହାଡ଼ଟି ବାଜି ଛାଡ଼ି ହେଇଗଲା। ତ ସେ ଯାଇ ଘରକୁ ଗଲେ, ତାଙ୍କ ମନ କଷ୍ଟ ବି ହେଲା ଯେ ଜଗା ପାଖକୁ ଯାଇଥିଲି ମୁଁ ଖୁସିରେ, ମୋ ହାଡ଼ଟି ଏମିତି ହେଲା, ମୁଁ ଏବେ କ'ଣ କରିମି। ମୋତେ ବି ମୁଁ ଏତେ ଜୋର କରିକି ଆଈଙ୍କୁ ନେଇକି ଆସିଥିଲି। ତାପରେ ମୁଁ ଜଗାକୁ କହିଲି, ଜଗା ତାଙ୍କ ଦେହ ଭଲ କରିଦିଅନ୍ତୁ, ଆଉ ଥରେ ନହେଲେ ସେ ଯାଇ ପୁରୀ ଘୁରି ଆସିବେ। ତାଙ୍କ ଦେହ ଭଲ ହେଲା, ଆଉ ଥରେ ସେ ପୁରୀ ଆସି ଘୁରିକି ଗଲେ। ତାପରେ ତାଙ୍କର ଜଗନ୍ନାଥଙ୍କ ପ୍ରତି ବିଶ୍ୱାସଟା ଏତେ ବଢ଼ିଯାଇଛି, ସେ ସବୁ ସମୟରେ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତି।
ତାଙ୍କର ସିନା ବିଶ୍ୱାସ ବଢ଼ିଗଲା, ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି। ଆଉ ଗୋଟେ କହି ଆସୁଥିଲେ ଆପଣଙ୍କର?
ମୋର ବି ସେଟା ବିଶ୍ୱାସଟା ବଢ଼ିଲା। ମୁଁ ଜଗାକୁ ଡାକିଥିଲି ମୋ ଆଈଙ୍କ ଦେହଟି ଭଲ ହେଇଯାଉ। ତାପରେ ମୁଁ ଆମ ଘରେ ଡେଲି ସକାଳ ସନ୍ଧ୍ୟା ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲେ।
ଜୟ ଜଗନ୍ନାଥ ଟିଭି ଘରେ ଚାଲିଲା ଭିତରେ ଘରର ପରିବେଶ ଅନୁଭବ କ'ଣ ହୁଏ?
ବହୁତ ଶାନ୍ତିମୟ ଘଟିଥାଏ।
ହଉ, ନିଅନ୍ତୁ ଗୋଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଜଣାଣ ଗାଆନ୍ତି, ସେ ଜଣାଣ ଗୋଟେ ବହି ଆପଣଙ୍କୁ ଦେବୁ। ଧନ୍ୟବାଦ। ଆସନ୍ତୁ, ଆଉ ଜଣେ ଅପେକ୍ଷାରତ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମମତା କୁମାରୀ ନାୟକ, ଗଞ୍ଜାମ ଡିଷ୍ଟ୍ରିକ୍ଟ, ସାନଖେମୁଣ୍ଡି ବ୍ଲକ, ପୁରୁଣାଗଡ଼ ଗ୍ରାମରୁ।
ଅନୁଭୂତି ଟିକେ କୁହନ୍ତୁ, କ'ଣ ଅନୁଭୂତିରେ ଆପଣ ଦୁଃଖରୁ ଉଦ୍ଧାର ହେଇଛନ୍ତି ନା ସୁଖ ପାଇଛନ୍ତି, କ'ଣ ଅନୁଭୂତି ଟିକେ?
ଆଜ୍ଞା, 2021 ମସିହାରେ ମୋ ସ୍ୱାମୀ ଚାଲିଗଲା ପରଠୁ ମୁଁ ସେବଠୁ ଜଗନ୍ନାଥଙ୍କୁ ହିଁ ମାନେ ନିଜର କରି ଚାଲିଛି। ସେ ହିଁ ମୋର ସବୁ କିଛି ଆଜ୍ଞା। ତାପରେ 2022 ମସିହାରେ, ମାନେ 2022 ମାର୍ଚ୍ଚ ମାସରେ ଆମର ଗାଡ଼ି ଗୋଟେ ଲାଗିଥିଲା ବୋଲେରୋ ଆମର ବ୍ଲକରେ। ସେ ଗାଡ଼ିର ବିଲ୍ ପାଇଁ ଆଜ୍ଞା ମୋ ପୁତୁରା ସହିତ ମୁଁ ସ୍କୁଟିରେ ଯାଉଥିଲି। ସେ ଅଫିସକୁ ଆଉ 2-3 କିଲୋମିଟର ଅଛି। ସେଠି ଯେଉଁଠି ଆକ୍ସିଡେଣ୍ଟ ହେଲା ମୋର, ସେ 50 ମିଟର ଦୂରରୁ ଗୋଟେ ଆମର ସେଠି ଗୋଟେ ଦେବୀ ମା ମନ୍ଦିର ଥିଲେ। ମୁଁ ସେଠି ମାଆଙ୍କୁ ପ୍ରଣାମ କରି ଯାଇଛି। ତାପରେ ମୁଁ ଆଉ କିଛି ଜାଣିନି, ମାନେ ମୋର ଆଉ କିଛି ମନେ ନାହିଁ ଯେ ମୁଁ ଗାଡ଼ିରେ ବସିଛି, କ'ଣ ହେଇଛି, ମୁଁ କିଛି ଜାଣିନି। ଯେଉଁଠି ଆକ୍ସିଡେଣ୍ଟ ହେଲା ଆଜ୍ଞା, ସେଇଟା ଆକ୍ସିଡେଣ୍ଟ ସ୍ଥଳୀଟା, ସେଠି ଲୋକଙ୍କର ଜୀବନ ବି ଯାଉଛି। ସେଠି କ'ଣ ହେଲା, ପୁତୁରା ମୋ ସ୍କୁଟିରେ ପଛପଟେ ବସିଛି, ମୁଁ କିଛି ଜାଣିନି। ସେ କ'ଣ କଲା, ସ୍କୁଟି ଯେତେବେଳେ ଯାଉଥିଲା ଗୋଟେ ଟ୍ରକ୍ ଆସିଲା। ସେ କହିବାରେ ମୁଁ ଜାଣିନି, ଗୋଟେ ଟ୍ରକ୍ ଆସିଲା। ଆସିଲା ପରେ ସେ ଟ୍ରକ୍ ଓଭରଟେକ୍ କରି ଧରି ଯିବି ବୋଲି ଭାବିଲା। ଗଲା ପରେ ଆଉ ଥରେ ସେପଟେ ଗୋଟେ ଗାଡ଼ି ଆସୁଛି, ସେ ଆଉ କଣ୍ଟ୍ରୋଲ କରିପାରିଲା, ସଡ଼ନ୍ ବ୍ରେକ୍ ଦେଲା। ଦେଲା ପରେ ମୁଁ ଆଉ ଜାଣିନି, ମୁଁ ବାଇକ୍ରୁ ଖସି ପଡ଼ିଲି।
ଖସି ପଡ଼ିଲା ପରେ ମୁଁ ଆଉ ସେନ୍ସ ନାହିଁ, ମୁଁ ପଡ଼ିକିରି ମୋର ସେନ୍ସଲେସ୍, ମୋର ମୁଣ୍ଡ ଫାଟିଯାଇଛି। ସେ ସମୟରେ ଆଜ୍ଞା ଗୋଟେ ଆମ୍ବୁଲାନ୍ସ, ମାନେ ଭଗବାନଙ୍କ କୃପା ଏମିତି, ମୁଁ ଯେମିତି ପଡ଼ିଲି ସେତେବେଳେ ଠିକ୍ ସେଇ ସମୟରେ ଗୋଟେ ଆମ୍ବୁଲାନ୍ସ ଆସିଲା, ପହଞ୍ଚିଲା। ଆଉ ସେ ଆମ୍ବୁଲାନ୍ସରେ ମୋତେ ମେଡ଼ିକାଲ ନେଲେ। ସେଠି ମୋର ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କଲେ। ତାପରେ ଆମର ଯେଉଁ ଅଫିସରେ ଗାଡ଼ି ଲାଗିଥିଲା, ସେ ମ୍ୟାଡ଼ାମ୍ ପାଖକୁ ଖବର ଗଲା, ସେ ଆଉ ଥରେ ଗାଡ଼ି ପଠେଇଲେ, ପୁଣି ଘରକୁ ନେଲେ, ଷ୍ଟିଚ୍ ଫିଚ୍ ପଡ଼ିଥିଲା। ତାପରେ ଆଉ ଥରେ ଆମର ବ୍ରହ୍ମପୁର ମେଡ଼ିକାଲ ଯାଇ MR କଲୁ। କିଛି ମାନେ କିଛି ସେ ବିଶେଷ କିଛି ହେଇନି।
ପ୍ରଭୁଙ୍କ ଦୟା, ପ୍ରଭୁଙ୍କ କୃପାରୁ ଆପଣଙ୍କର ଜୀବନ ବଞ୍ଚି ଯାଇଛି, ସୁରକ୍ଷିତ ଅଛନ୍ତି। ଇଏ ନିଜ କହିଲେ, କିନ୍ତୁ ବଡ଼ ଅନୁଭୂତିଟି ଯେଉଁ ସ୍ୱାମୀଙ୍କ କଥା କହିଲେ, ଏମିତି କ'ଣ ଏମିତି ପଡ଼ିଗଲା?
ତାଙ୍କର ଆଜ୍ଞା 2020ରୁ ତାଙ୍କ ଦେହ ଖରାପ ହେଲା। ସେତେବେଳେ କୋରୋନା ଟାଇମ୍ ହେଲେ ସେ ପେଟ କାଟୁଛି ବୋଲି କହୁଥାନ୍ତି। ମୁଁ କହିଲି ଯାଉନ ମେଡ଼ିକାଲ। ସେ ମେଡ଼ିକାଲ ଦେଖେଇଲେ, ସେ ଡକ୍ଟର ନେଲେ ଗ୍ୟାଷ୍ଟ୍ରିକ୍ ହେଇଛି ତ ମେଡ଼ିସିନ ଖାଅ। ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ଆସି ଖାଇଲେ। ମେଡ଼ିସିନ ଖାଇଲା ପରେ ବନ୍ଦ ହେଲାନି, ବାନ୍ତି ହେଲା। ସେ ସମୟରେ ଆଜ୍ଞା ସବୁ ମେଡ଼ିକାଲ ପତ୍ର ବନ୍ଦ ହେଇଗଲା, ଆଉ ତାଙ୍କର ଟେଷ୍ଟିଂ ଫେଷ୍ଟିଂ କିଛି ହେଲାନି। ନହେଲା ପରେ ତାଙ୍କର ଇଏ ପାକସ୍ଥଳୀ ଆଉ ଯେଉଁ ଖାଦ୍ୟନଳୀ ଆମର ଜଏଣ୍ଟରେ ସେଠି ଅଲସର ହେଇକିରି ସେ କ୍ୟାନ୍ସରକୁ ଆଟାକ୍ କଲାଣି। ଯେତେବେଳେ 2021 ମସିହା ମାର୍ଚ୍ଚ ମାସରେ ତାଙ୍କର ଅଲ୍ଟ୍ରାସାଉଣ୍ଡ କରାହେଲା, ତ କ୍ୟାନ୍ସର ଡିଟେକ୍ସନ୍ ହେଲା। ହେଲା ପରେ ଅପରେସନ୍ ପାଇଁ ଆମେ ଗଲୁ ବିଶାଖାପାଟଣା। ସେଠି ଡକ୍ଟର ମନା କଲେ, ଯେଉଁ ଜାଗାରେ ହେଇଛି ସେଇଟା ଅପରେସନ୍ ସମ୍ଭବ ନୁହେଁ। ତ ବମ୍ବେ ବି ଖବର ପଠାହେଲା, ସେଠି ବି ସେ ଡକ୍ଟର ମନା କଲେ, କହିଲେ ଯାହା କିଛି କେମୋ ଏଇଥିରେ ହିଁ ଭଲ ହେବ। ତ ଆମେ କେମୋ 4ଟା ଦିଆହେଲା। ଡକ୍ଟର 4ଟା କହିଥିଲେ, ଇଏ କିନ୍ତୁ ଶୁଣିଲେନି, ଆହୁରି 2ଟା ଦେବି କହିଲେ। ସେ 2ଟା ଦେଲା ପରେ ତାଙ୍କର ପୁରା ଦେହ ପୁରା ଇଏ ହେଇଗଲା। ହେଲା ପରେ ମୁଁ ଆୟୁର୍ବେଦିକ ମେଡ଼ିସିନ କାହାକୁ କାହାକୁ ପଚାରିରି, ମାନେ ବିଭିନ୍ନ ଜାଗାରୁ ଆୟୁର୍ବେଦିକ ମେଡ଼ିସିନ ଖୁଆହେଲା, ଖୁଆଇଲା ବି କାମ ଦେଲାନି ସେ।
ବଡ଼ ଦୁଃଖ ଯେତେବେଳେ ପଡ଼ିଲା, ସେ ଦୁଃଖ ଭିତରୁ ମହାପ୍ରଭୁ କାଢ଼ିକି ଆପଣଙ୍କ ଜୀବନକୁ ସୁରକ୍ଷିତ ଦେଇ, ଆପଣଙ୍କର ବିଶ୍ୱାସ ଅଛି ଯେ ମହାପ୍ରଭୁ ଆପଣଙ୍କ ପାଇଁ ପ୍ରତି ମୁହୂର୍ତ୍ତରେ ଠିଆ ହେବେ, ସେଇ ବିଶ୍ୱାସ ଯୋଗୁଁ ଜୀବନ ଆପଣଙ୍କୁ ଆଗକୁ ନେବେ। ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି। ଆପଣ ଦେଖନ୍ତି ଘରେ ଜୟ ଜଗନ୍ନାଥ ଟିଭି?
ହଁ ଆଜ୍ଞା, ହଁ, ମଙ୍ଗଳ ଆଳତିରୁ ଆରମ୍ଭ କରି ସାଢ଼େ ମାନେ ମଙ୍ଗଳା ଆରମ୍ଭ ହେବ 9:30, ମୁଁ ତ ଡ୍ୟୁଟି ଯାଏ। ତାପରେ ଆଉଥରେ 12:30, ମାନେ ଆଉଥରେ ଅନୁଭୂତି ଦେଖେ 12ଟାରୁ। ତାପରେ ଆଉଥରେ ସନ୍ଧ୍ୟା ଆଳତି, ଅନୁଭୂତି ସବୁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ? ଆଉ
ମୋ ନାଁ ପ୍ରଶାନ୍ତ ବାରିକ। ମୋର ଜନ୍ମସ୍ଥାନ ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକ ଶ୍ରୀମୁକୁନ୍ଦପୁର ଗ୍ରାମ, କିନ୍ତୁ ମୁଁ ରୁହେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ।
ସିଆଡ଼େ କାହିଁ ପଳେଇଲେ?
ବାପା ସର୍ଭିସ୍ କରୁଥିଲେ ତ ସେଇଠି ଆମେ ରହିଯାଇଛୁ।
ସେଠି ରହିଗଲେ ଆଉ କଣାସ ଆସିବେନି?
ଆସୁଛି ସାର୍।
କଣାସ ମଜା ଆଉ କେହି କୋଉଠି ରହିବନି। ଡେଲାଙ୍ଗ, କଣାସ, ପିପିଲି ଏସବୁ ମଜାଦାର ଏରିଆ ନାଇଁ?
ଆଜ୍ଞା। ଆଜ୍ଞା।
ପିଲାବେଳୁ କଣାସରେ କାଟିଛନ୍ତି?
ହଁ, 3-4 ବର୍ଷ ଖଣ୍ଡେ ରହିଛି।
ତାହେଲେ ମଜା ପାଇନଥିବେ। ହଉ, କୁହନ୍ତୁ କ'ଣ ଅନୁଭୂତି କୁହନ୍ତୁ।
2020 ମସିହା କଥା, କରୋନା ସମୟରେ ମୋର ଦେହ ବହୁତ ସିରିୟସ୍ ହେଇଯାଇଥିଲା। ଯାହାଦ୍ୱାରା ମାନେ କରୋନା ହେଇକି ମୋର ପୁରାପୁରି ଲଙ୍ଗସ୍ ପୁରାପୁରି ଖରାପ ହେଇଯାଇଥିଲା। ପାରଳାଖେମୁଣ୍ଡିରେ ଡକ୍ଟର ରେଫର କରିଦେଲେ ବ୍ରହ୍ମପୁର। ବ୍ରହ୍ମପୁର ଡକ୍ଟର ଆସିଲେ, ବ୍ରହ୍ମପୁର ଡକ୍ଟର କହିଲେ ନାଇଁ, ବହୁତ ଦେହ ସିରିୟସ୍ ଅଛି, ଏ ବଞ୍ଚିବା ବହୁତ କଷ୍ଟକର। ସେ ସମୟରେ ମୁଁ ଠାକୁରଙ୍କୁ ବହୁତ ଡାକିଥିଲି। ଡାକିବା ପରେ ସୁସ୍ଥ ହେଲି, କିନ୍ତୁ ମୋ ସମୟରେ ସେ ସମୟରେ ମୋ ଦେହ ଏତେ ଯନ୍ତ୍ରଣା ମୋତେ ହେଉଥିଲା, ମୁଁ ଠାକୁରଙ୍କୁ ସେତେବେଳେ ଇଚ୍ଛା ମୃତ୍ୟୁ ମାଗିଥିଲି। ମୁଁ କହିଲି ଠାକୁରେ ମୋତେ ଇଚ୍ଛା ମୃତ୍ୟୁ ଦିଅ, ମୁଁ ଏ ଯନ୍ତ୍ରଣା ଆଉ ସହିପାରୁନି। ଠିକ୍ ସେ ସମୟରେ ମୋ ସ୍ତ୍ରୀ ସେ ବାହାରେ 13 ଦିନ 14 ଦିନ କାଳ ରହି ସେ ମୋ ପାଇଁ ବୋଲି ମୋର ଜୀବନ ଭିକ୍ଷା କରୁଥିଲେ। ମାନେ ଇଚ୍ଛା ମୃତ୍ୟୁ ଏପଟେ ଜୀବନ ଭିକ୍ଷା, ଏ ଦୁଇଟା ସଂଘର୍ଷ ଚାଲିଥିଲା। ଶେଷରେ ମୁଁ ଭଲ ହେଲି, କିନ୍ତୁ ଏତେ ସିରିୟସ୍ ହେଇଯାଇଥିଲା ଯେ ମୁଁ ଗୋଟେ ମୁହୂର୍ତ୍ତରେ ବିନା ଅକ୍ସିଜେନ୍ ବିନା ସାଲାଇନ୍ରେ ରହିପାରୁନଥିଲି। ଗୋଟେ ସେକେଣ୍ଡ ବି ଅକ୍ସିଜେନ୍, ଡାକ୍ତର ଯେତେବେଳେ ଅକ୍ସିଜେନ୍ ମଧ୍ୟ ମୁଁ ଗଲାନି, ଡକ୍ଟର ଆସିଲେ ଅକ୍ସିଜେନ୍ ବାହାର କରିଦେଲେ, କହିଲେ ନାଇଁ ତୁମେ ଆଉ ବଞ୍ଚିବନି, ଠାକୁରଙ୍କୁ ପ୍ରାର୍ଥନା କର। ମୁଁ ଠାକୁରଙ୍କୁ ପ୍ରାର୍ଥନା କଲି, ଡକ୍ଟର କାଢ଼ିଲେ, ମୁଣ୍ଡରେ ଆଉଁସିକି ହାତ ଆଉଁସିକି ପଳେଇଲେ। ମୁଁ ନିଜେ ନିଜେ ଅକ୍ସିଜେନ୍ ଆଣିକି ଲଗେଇଲି, ଲଗେଇକି ଖୋଲି ବି ପାରୁନଥିଲି ସେଇଟାକୁ। ଖୋଲିବା ପରେ ଅକ୍ସିଜେନ୍ ଧୀରେ ଧୀରେ ଯେତେବେଳେ ଗଲା, ମୋ ମିସେସ୍କୁ ମୋ ମୋବାଇଲରେ ମେସେଜ୍ କଲି, ମୁଁ ଅକ୍ସିଜେନ୍ ବର୍ତ୍ତମାନ ଗଲା। ସେ ସେଇଠୁ ଡକ୍ଟରକୁ ମେସେଜ୍ କଲେ, ଡକ୍ଟର ଆସିଲେ। ସେ ସମୟରେ ଯେଉଁ ଇଞ୍ଜେକ୍ସନ୍ ଦେଲେ, ସେ ଇଞ୍ଜେକ୍ସନ୍ ଦ୍ୱାରା ଆସ୍ତେ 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 ମୋର ଇମ୍ପ୍ରୁଭ୍ ହେଲା। 13 ଦିନ ପରେ ଘରକୁ ଗଲି, କିନ୍ତୁ 3 ମାସ ପରେ ଚାଲିଲି।
ମାନେ ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର ଯେଉଁ ସାହସ, ନିଜେ ଅକ୍ସିଜେନ୍ ଆଣି ଲଗେଇ ପୁଣି ମିସେସ୍କୁ ମେସେଜ କରୁଛନ୍ତି ମୋବାଇଲ ଦ୍ୱାରା, କେମିତି ସମ୍ଭବ ଏସବୁ ହେଲା?
ସବୁ ଠାକୁରଙ୍କ ଦ୍ୱାରା।
ଆପଣଙ୍କ ପାଖରେ ସେତେବେଳେ ପରିସ୍ଥିତିରେ ମୋବାଇଲ ପାଖରେ ଥିଲା?
ହଁ, ମୋବାଇଲ ରଖିଥିଲି, ମୋବାଇଲ ରଖିଥିଲି।
ମାନେ ଏପଟେ ଡକ୍ଟର କହୁଛନ୍ତି ଆଉ ବଞ୍ଚିବେନି, ମୃତ୍ୟୁ ନିଶ୍ଚିତ, ତା ଭିତରେ ଆପଣଙ୍କର କୋଉଠି ନା କୋଉଠି ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଅଛି, ବା ଆପଣଙ୍କର ଧର୍ମବଳ କି ଆପଣଙ୍କର ଧର୍ମପତ୍ନୀଙ୍କର ଧର୍ମବଳ
ଆଜ୍ଞା
କି ପ୍ରାରବ୍ଧର ପୁଣ୍ୟବଳ?
ସେ ଯାହା ବି ହେଇଥାଉ, କିନ୍ତୁ ସୁସ୍ଥ ହେଇଗଲି।
ଯାହା ବି ହଉ, ସେ କୋଉ ବଳ ହଉନା କାହିଁ, ମତେ ମହାପ୍ରଭୁ ବଞ୍ଚେଇଛନ୍ତି।
ଦେଇଛନ୍ତି ଆଜ୍ଞା।
ଭଲ ଅନୁଭୂତି ଟିକେ କହିଲେ। ସେଦିନଠୁ ସେବେଠୁ ପ୍ରଭୁଙ୍କ ପ୍ରତି
ପିଲାବେଳଠୁ ତ ଆମେ ଯେତେବେଳେ ପ୍ରଥମେ ଯେତେବେଳେ ଜାଣିଲୁ, ଛୋଟ ପିଲାଠୁ ପ୍ରଥମେ ଯଦି କୋଉ ଠାକୁରଙ୍କୁ ଚିହ୍ନୁଛୁ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ।
ପରା କଣାସ କହିଲେ ପରା, ମୁଁ କହିଲି ପୁରୀ ଜିଲ୍ଲା କଣାସ, ଡେଲାଙ୍ଗ, ପିପିଲି, ସାକ୍ଷୀଗୋପାଳ ଏସବୁ ପୁରୀର।
ଆଜ୍ଞା।
ହଉ, ବାହାରେ ରୁହନ୍ତୁ ପଛେ, ଜଗନ୍ନାଥଙ୍କ ପ୍ରତି ଏ ଯୋଉ ଭାବ ରଖିଛନ୍ତି, ସେଇ ଭାବଟି ଅତୁଟ ରହୁ।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବାଇ ନିଅନ୍ତୁ। ଆଉ ଜୟ ଜଗନ୍ନାଥ ଟିଭି ସମ୍ପର୍କରେ କେମିତି କ'ଣ କିଛି କହିଲେନି ତ?
ସାର୍, ଜୟ ଜଗନ୍ନାଥ ଟିଭି ତ ଆମେ ସବୁବେଳେ ମୋର ଇନଷ୍ଟିଚ୍ୟୁଟ୍ରେ ମୁଁ ଖୋଲେ ସକାଳ 9ଟାରେ, ପୁଣି ଆଉ ଥରେ ଦିନ 2ଟାରେ ବନ୍ଦ କରେ, ପୁଣି ଆଉ ଥରେ 4ଟାରେ ଖୋଲେ, ରାତି 10ଟା ପର୍ଯ୍ୟନ୍ତ। ମୋ ଇନଷ୍ଟିଚ୍ୟୁଟ୍ରେ ଗୋଟେ ସେପାରେଟ୍ ଗୋଟେ ସିଷ୍ଟମ୍ ଅଛି, ସେଇଟା ଜୟ ଜଗନ୍ନାଥ ସବୁବେଳେ ଲାଗିକି ରହୁଥାଏ।
କି ଇନଷ୍ଟିଚ୍ୟୁଟ୍?
ମୋର ଗୋଟେ ଏ ଯେଉଁ CSC centre ଅଛି, ଆଧାର ସେଣ୍ଟର ଅଛି, ସବୁ ଗୁଡ଼ାଏ ସାର୍।
ଚାଲୁ।
ସ୍ପେସିଆଲ ଗୋଟେ ଅଛି, ଗୋଟେ କମ୍ପ୍ୟୁଟରଟା ଖାଲି ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗିକି ରହୁଥାଏ।
ବହୁତ ବହୁତ ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସୁଚିତ୍ରା ବାରିକ, ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ମୁଁ ଆସିଅଛି।
ପାରଳାଖେମୁଣ୍ଡି। ଆପଣଙ୍କର ଘର କୋଉଠି?
ମୋ ବ୍ରହ୍ମପୁର, ମା ଘର ହେଉଛି ବ୍ରହ୍ମପୁର। ହଁ।
ମୁଁ ହେଲି କଣାସ ବୋଲି।
କଣାସ ଶାଶୁଘର।
ମୁଁ ତ ଜାଣିଲି ବୋଲି ପଚାରିଲି, ଜାଣିପାରିଲି। ପାରଳାଖେମୁଣ୍ଡି କଥା କହୁ କହୁ ମୁଁ ଜାଣିପାରିଲି। କୁହନ୍ତୁ, ଆପଣଙ୍କର ଅନୁଭୂତି କଥା କୁହନ୍ତୁ।
ନା, ବହୁତ ବଡ଼ ଅନୁଭୂତି ଅଛି ଜଗନ୍ନାଥଙ୍କର, ମୁଁ କିଛି କହିପାରିବିନି। ବହୁତ କିଛି ବଡ଼ ବଡ଼ ଅନୁଭୂତି ମହାପ୍ରଭୁଙ୍କର।
ଯୋଉଟା କହିପାରିବେ କୁହନ୍ତୁ, ଯୋଉଟା ନ କହିପାରିବେ କହିପାରିବିନି କହିକି କାହିଁକି ଇଏ କରୁଛନ୍ତି? ଯୋଉଟା କହିପାରିବେ, ସ୍ଥିର କରିଛନ୍ତି, ସେଇଟା କୁହନ୍ତୁ।
ଯେଉଁ ଦିନଠୁ ମୁଁ ଜଗନ୍ନାଥଙ୍କ ଶରଣରେ ଆସିଲି, ସେଇ ଦିନଠୁ ମୁଁ ମନରେ ଭାବିଥାଏ ଯେ ମୁଁ କେଉଁ ଦିନ ଗୋଟେ ପୁରୀ ଯିବି, ଆଉ ଜଗନ୍ନାଥଙ୍କର ନାକଚଣା ଉପରେ ମୁଁ ବହୁତ ବଡ଼ ଲୋଭ ଥାଏ ଯେ ମୁଁ କେଉଁ ଦିନ ଟିକେ ଯାଇକି ଜଗନ୍ନାଥଙ୍କର ନାକଚଣାଟା ମୋତେ କେମିତି ମିଳିପାରିବ। ଥରେ ଇଚ୍ଛା କଲୁ, ସପରିବାର ସହିତ ଆମେ ପୁରୀ ଆସିଲୁ। ଆଉ ମନରେ ବି ଇଚ୍ଛା ଥାଏ ଯେ ବଡ଼ ସିଂହାର ବେଶ ଟିକେ ସବୁଦିନ ଟିକେ ଦେଖିବି ବୋଲି। ମୁଁ କେବେ ମୋ ମାନେ ଛୋଟବେଳଠୁ ମୁଁ ବିବାହିତ ହେଲା ପରେ ମୁଁ କେବେ ବି ବଡ଼ ସିଂହାର ବେଶ ବି ଦେଖିନଥିଲି। ମନରେ ବି ଇଚ୍ଛା ଥିଲା ଦେଖିବା ପାଇଁ। ସେଇଦିନ ସମସ୍ତେ ସପରିବାର ସହିତ ଆମେ ଆସିକି ପୁରୀରେ ପହଞ୍ଚି ମାନେ ଜଗନ୍ନାଥଙ୍କର ଏମିତି ଦର୍ଶନ, ମାନେ ବଡ଼ ସିଂହାର ବେଶ ଦର୍ଶନ ସବୁ କଲି। ପୁଣି ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କଲି, ମହାପ୍ରଭୁ, ମୁଁ ଆପଣଙ୍କର ନାକଚଣା ଉପରେ ଲୋଭ ଅଛି, ମୋତେ ଟିକେ ନାକଚଣା ଟିକେ କେମିତି ମିଳିଥାନ୍ତା ଟିକେ। ସିଏ ମହାପ୍ରଭୁ କ'ଣ କଲେ, ମୁଁ ତ ଆଉ ବାହାରକୁ ନାକଚଣା ଉପରେ ତ ଲୋଭ ଥାଏ, ହେଲେ ତା ବାହାରକୁ ଯେତେବେଳେ ମୁଁ ବାହାରିକି ଆସିଲି, କିନ୍ତୁ ମୋତେ ତୁଳସୀ ଟିକେ ଠାକୁରଙ୍କ ପାଖରୁ ମିଳିଥିଲା। ଭିତରୁ ତୁଳସୀ ଟିକେ ପାହିକି ମୁଁ ଯେତେବେଳେ ଭାବିଲି, ବାହାରକୁ ଆସିଲି, ସେତେବେଳେ ଭାବିଲି, ମହାପ୍ରଭୁ, ନାକଚଣା ଉପରେ ତ ମୋର ଲୋଭ ଥିଲା, ତାହେଲେ ମୋତେ ତୁଳସୀ ଦେଇକି ମୋତେ ସନ୍ତୁଷ୍ଟ କରିଦେଲେ, ହଉ, ତାହା ବି ମୋ ପାଖେ ମୋର ସୌଭାଗ୍ୟ କିଛି, ହଉ ଠିକ୍ ଅଛି ମହାପ୍ରଭୁ କହିକି ଯେତେବେଳେ ମୁଁ ବାହାରକୁ ଆସିଲି, ନୀଳଚକ୍ରକୁ ଅନେଇ ଦେଇ ଆଉ ଦୁଇଟୋପା ଲୁହ ଝରେଇ କହିଲି, ମହାପ୍ରଭୁ, ବହୁତ ବଡ଼ ଆଶା କରି ଟିକେ ଆସିଥିଲି ଆପଣଙ୍କର ନାକଚଣା ପାଇବା ପାଇଁ, ଆପଣ ତୁଳସୀ ଦେଲେ, ହଉ ମୁଁ ସେଥିରେ ବି ସନ୍ତୁଷ୍ଟ, ଆଉ ଯେଉଁଦିନ ମୋର ଭାଗ୍ୟ ଥିବ ମୁଁ ପାଇପାରିବି ଭାବିକି ମୁଁ ବିଶ୍ୱାସ କରିବେନି ଏମିତି କହି ଠାକୁରଙ୍କୁ ମୁଣ୍ଡିଆଟିଏ ମାରିଛି। ସେଇଦିନ ଏମିତି ଭଗବାନଙ୍କର ଜଗନ୍ନାଥଙ୍କର ଏମିତି ଲୀଳା ହେଲା, ବଡ଼ ସିଂହାର ବେଶ ଯେଉଁ ଶେଷ ହେବାକୁ ଯାଉଛି, ମାନେ ସବୁ ଲୋକ ମାନେ ବାହାରକୁ ପଳେଇ ଆସିଲେ ସେଇ ସମୟରେ। ବିଶ୍ୱାସ କରିବେନି, ଆଉ ଥରେ ମନ ହେଲା ଆଉ ଟିକେ ମୁଁ ଯାଇକି ଟିକେ ଜଗନ୍ନାଥଙ୍କୁ ଟିକେ ଦେଖିଦେଇଥାନ୍ତି। ବିଶ୍ୱାସ ସେଇ ସମୟରେ ପୁଣି ଜଗନ୍ନାଥଙ୍କୁ ଯେତେବେଳେ ମୁଁ ଦେଖିବାକୁ ଗଲି, ବିଶ୍ୱାସ କରିବେନି, ସେଇଠି ଗୋଟେ ସେବାୟତ ଯେମିତି ବଡ଼ ଯେଉଁ ସାଣ ମେଲା ଯେଉଁଠି ଦର୍ଶନ ହେଉଛି, ସେଇଠି କ'ଣ ହେଇଛି, ମାନେ ଗୋଟେ ସେବାୟତ ଜଣେ, ବିଶ୍ୱାସ କରିବେନି, ମୁଁ ଏମିତି ମାନେ ମହାପ୍ରଭୁଙ୍କର ମାନେ ଏତେ ବଡ଼ ମୁଁ ନାକଚଣା ଉପରେ ମୋର ଲୋଭ ଥିଲା, କିନ୍ତୁ ମହାପ୍ରଭୁଙ୍କର ମୁଁ ଗଭା ପାଇଛି। ମାନେ ବିଶ୍ୱାସ କରିବେନି, ସେ ଗଭାକୁ ମୁଁ ସେ ନନାଙ୍କୁ ମାନେ ସେବାୟତଙ୍କୁ କହିଲି, ମୁଁ ଏଇଟା ପାଇପାରିବିନି? ହଁ, କାହିଁକି ପାଇପାରିବନି? ମୋ ପ୍ରାପ୍ତ ଅନୁସାରେ ମୁଁ ସେବାୟତଙ୍କୁ ମୁଁ ଦେଇ ମୁଁ ବିଶ୍ୱାସ କରି ମାନେ ସେଇ ଯେଉଁ ଗଭା ମୁଁ ନେଇକି ଆସିଲି, ମାନେ ଏତେ ମୁଁ ଭାଗ୍ୟବାନ ବୋଲି ମୁଁ ନିଜକୁ ମନେ ଭାବିଲି। ମହାପ୍ରଭୁଙ୍କୁ କହିଲି, ମହାପ୍ରଭୁ, ସତରେ ତୁମେ ଅଛ, ମୋ ଡାକ ତୁମେ ମହାପ୍ରଭୁ ଶୁଣିଛ, ଆଉ ମୋ ପାଇଁ ବି ମୁଁ ଭାବିଲି ମୋ ପାଇଁ ବି ମୋ ଗଭା ବି ମୋ ନାକଚଣା ମାଗିଥିଲି, କିନ୍ତୁ ମୋତେ ମହାପ୍ରଭୁ ମୋତେ ଗଭା ମୋର ଦେଇ ଦେଇଛନ୍ତି ଭାବିକି ମହାପ୍ରଭୁକୁ ନେଇକି ତାକୁ ଆଣିଲି। ଏବେ ବି ମୋର ଇନଷ୍ଟିଚ୍ୟୁଟ୍ ଗୋଟେ ଆମର ଅଛି, ସ୍ୱାମୀ ସ୍ତ୍ରୀ ଦୁହେଁ କରିଛୁ, ସେଇଠି ମହାପ୍ରଭୁଙ୍କୁ ରଖିକି ଗଭାଙ୍କୁ ନେଇକି ମୁଁ ରଖିଛି ଆଉ ସବୁ କିଛି।
କହିଲେ ପରା ଆପଣ ନାକଚଣା, ଗଭା ଏସବୁ ଜାଣିଛନ୍ତି, ଏସବୁ ମହାପ୍ରଭୁଙ୍କର କ'ଣ?
ମହାପ୍ରଭୁଙ୍କର ସବୁ ଗହଣା।
ପୁଷ୍ପ ଅଳଙ୍କାର।
ପୁଷ୍ପ ଅଳଙ୍କାର, ହଁ।
କେମିତି ଜାଣିଲେ ଇଏ ନାକଚଣା, ଇଏ ଗବା, ଇଏ କରପଲ୍ଲବ, ଏସବୁ ଜାଣିଲେ?
ମାନେ ଏଇ ଜଗନ୍ନାଥ ଟିଭି ଦେଖିବାରୁ ମାନେ ବେଳେବେଳେ ଆସେ ସବୁ ନ୍ୟୁଜ୍ ଆସେ କି ଯାହା କିଛି ମହାପ୍ରଭୁଙ୍କର ଏଇଟା ଗଭା, ଏଇଟା ନାକଚଣା, ମାନେ ଆପଣଙ୍କ ମାନେ ହୃଦୟ ପ୍ରଦକ ଯାହା ବି କିଛି ଆମେ ସେଥିରୁ ସବୁ କିଛି ଜାଣିଛୁ।
ଆଉ ଅନେକ ପୁଷ୍ପ ଅଳଙ୍କାର ଜାଣିଛନ୍ତି, ଖୁସି ଲାଗୁଛି। ଆପଣ ସାଧାରଣ ପୁଷ୍ପ ଅଳଙ୍କାର ମାନେ କେହି ଜାଣନ୍ତିନି, କିନ୍ତୁ ଆପଣ ଗୋଟିକ ପରେ ଗୋଟିଏ କରପଲ୍ଲବ, ହୃଦ ପଦକ ଏସବୁ ଜାଣୁଛନ୍ତି, ଗଭା।
ନାକଚଣା ପ୍ରତି କାହିଁକି ଏମିତି ଲୋଭ ରହିଲା, କ'ଣ ପାଇଁ?
ବିଶ୍ଵ ମାନେ ମୁଁ ଦେଖିବାକୁ ଗଲେ ମୁଁ ବିଷ୍ଣୁଙ୍କର ଭକ୍ତ ଥାଏ, କିନ୍ତୁ ବିଶ୍ୱାସ କର ମୁଁ ଏ 3 ବର୍ଷ ହେଲା ହିଁ ମୁଁ ଜଗନ୍ନାଥଙ୍କ ଶରଣରେ ଆସିଲି। ମାନେ ଜଗନ୍ନାଥ ଏମିତି ମୋତେ ମାୟା ମଧ୍ୟ କରିଛନ୍ତି, ମାନେ କୌଣସି କ୍ଷେତ୍ରରେ କୌଣସି ଦେବାଦେବୀଙ୍କ ପାଖରେ ଗଲେ ମଧ୍ୟ, ଆଜି ଗଣେଶଙ୍କ ପାଖକୁ ଯାଇ, ଆଜି ବି ଦୁର୍ଗା ପାଖକୁ ଯାଇ, ସେଇ ହାତ ଟିକେ ପଳେଇ ଆସେ ଯେ ଜୟ ଜଗନ୍ନାଥ ବୋଲି ପ୍ରଥମେ ପାଟିରେ ପଳେଇ ଆସେ। ଆଉ ଭଗବାନଙ୍କୁ ମୁଁ ସବୁ କିଛି ବୋଲି ମାନିଦେଇଛି, ତାଙ୍କ ଶରଣ ତଳେ ସବୁ କିଛି କରିଦେଇଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ସକାଳୁ ମାନେ ମୁଁ ଯେତେବେଳେ ଉଠିବୁ, ଆମେ ଭୋରୁ ଉଠିବୁ, ପ୍ରଥମେ ଆମର ମାନେ ବେଡ଼ରୁ ଉଠିଲା ମାନେ ଆମ ଟିଭି ଲାଗିବ, ଫାଷ୍ଟରେ ଲାଗିବ, 6:30 6ଟା ଭିତରେ ହିଁ ଲାଗିବ। ଦ୍ୱାର ଫିଟରୁ ଦେଖିକିରି ଆମର ପୁରା ପହଡ଼ ପର୍ଯ୍ୟନ୍ତ ଆମର ଚାଲିଥିବ। ଏନି ଟାଇମ୍ ସମୟ ପର୍ଯ୍ୟନ୍ତ ଆମର ଜୟ ଜଗନ୍ନାଥ ହିଁ ଚ୍ୟାନେଲ୍ ଲାଗିବ। ଆଉ
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଗୋଟିଏ ପାରମ୍ପରିକ ଜଣାଣ ବହିଟି, ଆଉ ଗୋଟେ କ'ଣ କହି ଆସୁଥିଲେ?
ନା, ଆଉ ଗୋଟେ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲି ଯେ ମୋର ପୁଅକୁ ଦଶମ ଶ୍ରେଣୀ ପରୀକ୍ଷା ଏକ୍ଜାମ୍ ଦେଇଥିଲା, ଯଦି ପ୍ରଭୁ ଯଦି ମୋ ପୁଅକୁ ପ୍ରଥମ ଶ୍ରେଣୀରେ ଯଦି ତାକୁ ପାସ୍ କରେଇଦେବେ, ମୁଁ ଆପଣଙ୍କ ପାଖରେ ଆସି 22 ପାହାଚ ଗଡ଼େଇବି ଆଉ ତମରି ପାଖରେ ମୁଣ୍ଡନ କରିକି ତାକୁ ନେଇକି ଯିବି। ସେଇଟା ବି ମହାପ୍ରଭୁ ସବୁ କରିଛନ୍ତି।
ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାୟ ଜଗନ୍ନାଥାୟ ତେ ନମଃ।
ନା ଟିକେ କହିଲେ?
ମୋ ନାଁ ସବିତା ବେହେରା, ବେଗୁନିଆପଡ଼ା କୋଦଳା।
ଅନୁଭୂତିରେ ସେ ଘଟଣା ଘଟିଛି, ଆପଣ ଭକ୍ତଙ୍କୁ କହିବାକୁ ସ୍ଥିର କରିଛନ୍ତି। ପ୍ରକୃତରେ ବିଶ୍ୱାସ ଭକ୍ତି ସେଠି ରହିଛି ଅନୁଭୂତିରେ, କ'ଣ କହିଲେ?
ସିଏ ତ ଅନୁଭୂତିର ଠାକୁର, ତାର ତା ବିଷୟରେ ବା ଆଉ କ'ଣ କୁହାଯାଇପାରିବ? ସିଏ ତ ଅନୁଭୂତିର ଠାକୁର, ତାର ବା କ'ଣ ଅନୁଭୂତି କହିହବ? ସିଏ ତ ସବୁଦିନ ଗୋଟେ ଗୋଟେ ଅନୁଭୂତି, ତ ସବୁ ତ କହିହବନି ଏଠାରେ। କିଛିଟା କହିବାକୁ ମୁଁ ମନେ କରିଥିଲି।
କିଛିଟା ନାହିଁ, ଗୋଟିଏ କୁହନ୍ତୁ, ଆଗ ଗୋଟିଏ ଆରମ୍ଭ କରନ୍ତୁ, ଦେଖିବା କେତେ ଭାବ କେତେ ବିଶ୍ୱାସ।
ଆର ବର୍ଷ ପୁରୀ ଆସୁଥାଉ ସମସ୍ତେ ପରିବାର ସାଙ୍ଗରେ, ଜଗନ୍ନାଥଙ୍କ ଦର୍ଶନ ପାଇଁ ଲାଇନରେ ଛିଡ଼ା ହେଇଥିଲୁ। ତ ଗହଳିରେ ମୋର ଗୋଟେ କାନଫୁଲ କେଉଁଠି ପଡ଼ିଗଲା, ମୁଁ ଜାଣିପାରିଲିନି। କିଛି ସମୟ ପରେ ମୋ ଭାଇ ଦେଖିକି କହିଲା, ତୋ କାନଫୁଲ କୁଆଡ଼େ ଗଲା? ତ ଆଉ ତ ମିଳିବାର ପ୍ରଶ୍ନ ନାହିଁ। ବହୁତ କାନ୍ଦିଲି, ଜଗନ୍ନାଥକୁ କହିଲି, ଜଗନ୍ନାଥ ତୋ ଦର୍ଶନ ପାଇଁ ଆସିଥିଲି, ତୁ କ'ଣ ମୋତେ ଆଜି ତୋର ନିନ୍ଦା ଶୁଣେଇକି ଏଇଠୁ ମୋତେ ପଠେଇବୁ? ତ କହିଲି, କାନ୍ଦିଲି, ସମସ୍ତେ ବୁଝେଇଲେ, ଠାକୁରଙ୍କ ଜାଗାରେ କାନଫୁଲ ହଜିଲା, ତ ତାର ବୋଧେ ତୁ କେଉଁଠି ଋଣୀ ଥିଲୁ, ସେଥିପାଇଁ ସିଏ ତୋ କାନଫୁଲ ତୋ ପାଖକୁ ତା ହଜେଇ ଦେଲା। ଏମିତି କହିକି ମନକୁ ସ୍ଥିର କଲି, ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଦର୍ଶନ କରିବାକୁ ଗଲି। ସେଠି ଲାଇନରେ ଛିଡ଼ା ହେଇଛି। ତା ଆଗରୁ ଲୁଗାପଟା ବହୁତ ଥର ଛାଡ଼ି ସାରିଲି, କିଛି ବି ପାଇନଥିଲି। ତ ଏମିତି କହିକି ମହାଲକ୍ଷ୍ମୀଙ୍କ ଲାଇନରେ ଛିଡ଼ା ହେଇଛି। ଆମର ରିଲେଟିଭ୍ ଜଣେ କହିଲେ, ଅପା, ତମ କାନଫୁଲ ତମ ଶାଢ଼ୀ କାନିରେ ଲାଗିଛି। ତ ସିଏ କାଢ଼ିକି ମୋ କାନଫୁଲ ମୋତେ କାନରେ ଦେଲେ। ମୁଁ କହିଲି, ଜଗନ୍ନାଥ, ତୁ ନିନ୍ଦା ଶୁଣୁ ବୋଲି ମୋତେ ଆଜି ଏତେ ବଡ଼ ଇଏରୁ ଇଏ ଦେଲୁ। ତଥାପି ଉପର ଛୋଟ ଟପ୍ଟେ ଆଉ ମିଳିଲାନି, କିନ୍ତୁ ବଡ଼ ଭାଗଟେ ମୋତେ ମିଳିଗଲା। ସେଇଟା ହେଉଛି ମୋର ଗୋଟେ ଅନୁଭୂତି।
ଧନଦାତ୍ରୀଙ୍କ ପାଖରେ ଆପଣ ପାଇଲେ ଧନ ସୁନା ହଜିଯାଇଛି ଯେତେବେଳେ, ନିଶ୍ଚିତ ଭାବରେ ମାଙ୍କ ପାଖରେ ହିଁ ସେ ଭକ୍ତି, ମାଙ୍କ ପାଖରେ ନିଷ୍ଠା ରହିବା ଦରକାର, ପ୍ରଭୁଙ୍କୁ ବିଶ୍ୱାସ ରହିବା ଦରକାର। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଧନ୍ୟବାଦ ଦେବୁ ଆପଣଙ୍କୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଆଜ୍ଞା ଭଗବାନ ଗୋଛେଇ। ମୁଁ ଆଜ୍ଞା VIP road ଘର, କନଭେଣ୍ଟ ଛକ। ମୁଁ ଆଜ୍ଞା ଗୋଟିଏ ବ୍ୟବସାୟ ଠେଲା ଦୋକାନଟିଏ ସମୁଦ୍ର କୂଳରେ ଜିଲ୍ଲା ସ୍କୁଲ କନଭେଣ୍ଟ କରିକି ଚଳୁଥିଲି। ଏବେ ଆଜ୍ଞା 2025ରୁ ମୋର ହାର୍ଟ ବାହାରି ପଡ଼ିଲା। ଦୁଇ ପୁଅ ମୋତେ ନେଇ ଆଗ 24ରେ ଫେରେଇ ଦେଲା ଆଜ୍ଞା। ଏ ନିଶ୍ଚୟକି ନେଇକି ଆଜ୍ଞା ଜାଣିକି ଅପରେସନ୍ ହେଲି। ଯେତେବେଳେ ଅପରେସନ୍ ହେଲି, ମୋତେ ଶୁଆଇ ଦେଲେ ଆଜ୍ଞା, ମୋ ଦେହ ମୁଣ୍ଡ ଖାଲି ମୁଁ ଆଉ ସମ୍ଭାଳି ପାରିଲିନି। ସେଠୁ ମୋ ମନରେ ଜଗନ୍ନାଥଙ୍କୁ, ବଳରାମଙ୍କୁ, ଲୋକନାଥଙ୍କୁ ଡାକିଲି ମନେ ମନେ। ଡାକ୍ତରମାନେ ମୋତେ 4 ଜଣ ହିଁ ଅପରେସନ୍ କରୁଥାନ୍ତି, ମୁଁ ସବୁ ଜାଣୁଥାଏ। ମୋତେ ଆଜ୍ଞା ପୁରା ବିଚଳିତ ପୁରା କରିଦେଲା। ଆଉ ଶେଷକୁ ଜଗନ୍ନାଥଙ୍କୁ ଡାକି ଡାକି ମୋର ଜାଣିକି ଆଜ୍ଞା ଅପରେସନ୍ 3 ଘଣ୍ଟାରେ ଶେଷ ହେଲା। ମୁଁ ଆଜ୍ଞା ଭଲ ହେଲେ, ଏବେ ଔଷଧ ଖାଇକି ଚଳୁଛି। ମୋ ପରିବାର ଆଜ୍ଞା ଜଗନ୍ନାଥଙ୍କ ଦୟାରୁ ଚଳୁଛନ୍ତି। ମୁଁ ଆଜ୍ଞା ବ୍ୟବସାୟ ବନ୍ଦ କରି ଘରେ ବସିଛି।
ଭଲ ଅନୁଭୂତିଟିଏ। ଜୀବନ ପ୍ରତି ବିପଦ ଥିଲା, ଯେହେତୁ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ସେ ସୌଭାଗ୍ୟ ଦେଇଛନ୍ତି ରହିବା ପାଇଁ,
ବାସ ଟିକେ ଦେଇଛନ୍ତି, ପଟାଟିଏ ପାଇଲି, ଆବାସ ଯୋଜନା ପାଇଛି, ଦୁଇ ପୁଅଙ୍କ ବି ଘର ଟିକେ କରିଛି।
ସବୁ ପାଇଲା ପରେ ଜୀବନ ବି ପାଇଛନ୍ତି।
ଆଜ୍ଞା ଆଜ୍ଞା।
କ'ଣ ହେଇଥିଲା? ତେଣୁକରି ମହାପ୍ରଭୁ ଅଛନ୍ତି ନା ନାଇଁ?
ଜଗନ୍ନାଥଙ୍କୁ ସବୁ ଭକ୍ତମାନେ ଆମେ ବିଶ୍ୱାସ ରଖ, ତାଙ୍କରି ନାଁ ଧରିକି ସବୁ ଆମେ ଉଦ୍ଧାର ହେବା। ସେଇ ପ୍ରଭୁ ଜଗନ୍ନାଥ, ଲୋକନାଥ, ବଡ଼ ଠାକୁର ସବୁ ଆଜ୍ଞା ଉଦ୍ଧାର କଲେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳ 6ଟାରୁ ମୁଁ ଆଜ୍ଞା ବସୁଛି, ଆପଣଙ୍କୁ ଦେଖୁଛି, ଆପଣ ଦର୍ଶନ ପାଉଛି, ମୁଁ ଏତିକି ଖୁସି।
ହଉ, ନିଅନ୍ତୁ ଗୋଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ପାଇଁ। ପୁଣି ପ୍ରଭୁଙ୍କୁ ଡାକି ବ୍ୟବସାୟ ଗୋଟେ ଛୋଟିଆ କରି ଆରମ୍ଭ ହଉ।
ଆଜ୍ଞା, ଆଜ୍ଞା, ମୋର ଆଉ ଗୋଟେ ଅନୁରୋଧ, ଆଉ ଗୋଟେ ବହି ଦେଲେ କଞ୍ଚି ଲୋକଟେ ବି।
ଜୟ ଜଗନ୍ନାଥ। ହଉ, ନେଇଯାଆନ୍ତୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କହିଲେ?
ଗୀତାଞ୍ଜଳି ପାତ୍ର। ଗୀତାଞ୍ଜଳି ପାତ୍ର।
ଘର?
ବ୍ରହ୍ମପୁର।
କ'ଣ ଅନୁଭୂତି ଟିକେ କହିଲେ?
ଅନୁଭୂତି, ଏବେ 4-5 ବର୍ଷ ତଳେ ଆମ ବାବାଙ୍କର ଦେହ ବହୁତ ଖରାପ ହେଲା।
କ'ଣ ହେଇଥିଲା?
କିଛି ନାହିଁ, ରାତିରୁ ଟିକେ ଗୋଟେ ଜନ୍ମାଷ୍ଟମୀ ଦିନ ରାତିରୁ ଟିକେ ପବନ ଉଠେଇଲା।
ସେଟା ଟିକେ ଘୁଞ୍ଚିକି ଠିଆ ହୁଅ। ହଁ।
ଆମେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଲୁ। କିଛି ନ ଜାଣିବା ଆଗରୁ ବାବାଙ୍କର ଡେଥ୍ ହେଇଗଲା। ଏଇଠି ଆସି ଏତା କରିକି ଗଲୁ ଶେଷକୃତ୍ୟ ଏଠି ପୁରୀରେ ଏତା କରି। ତାଙ୍କେ ମଧ୍ୟ ସବୁବେଳେ ଆସନ୍ତି, ମାସ ଯାକ ରହନ୍ତି ଏଇଠି। ଆଉ ତାପରେ ମାଆଙ୍କର ବେଶୀ ଦେହ ଖରାପ ହେଲା। ଆଉ କାଳିଆ ପାଖରେ ଅଭିମାନ କଲୁ, କିଛି ନ ଜାଣିବା ଆଗରୁ ବାପାଙ୍କୁ ତ ନେଇଗଲୁ, ଆଉ ଟିକେ ମାଆକୁ ଭଲ କରିଦେରେ କାଳିଆ। ଆଉ ମା ନଗଲେ, ଆଉ ମା ନ ଯଦି ନାହିଁ, ଆଉ ତାର କିଏ ସାହା ନାହିଁ। ଆଉ କହିବାରୁ ଏବେ ଟିକେ ମାଆର ଦେହ 2-4 ବର୍ଷ ପରେ ଏବେ ଟିକେ ମାଆର ଦେହ ଟିକେ ଭଲ ଅଛି, ଏ ସୁସ୍ଥ ଅଛନ୍ତି।
ପ୍ରକୃତରେ ଯେତେବେଳେ ଦୁଃଖ ଆସୁ, ବିପଦ ଆସୁ, କେବଳ ଏକମାତ୍ର
ସାହା ଜଗନ୍ନାଥ, ଜଗନ୍ନାଥ ସଖା ସବୁ।
ଯେତେବେଳେ ଦୁଃଖ ଆସେ।
ସାହା ନାହିଁ, ଆଉ କିଏ ସାହା ନାହିଁ ପ୍ରଭୁ ଏକା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ 5ଟାରୁ ଆରମ୍ଭ ହୁଏ, ରାତି 12ଟା।
ହଉ ହଉ, ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହି ଆପଣଙ୍କୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। କୁହନ୍ତୁ, ଆପଣଙ୍କର ନାଁ ଟିକେ?
ଏନ୍ ଲବା ରେଡ୍ଡି ମୋ ନାଁ।
ଘର କୋଉଠି?
ବ୍ରହ୍ମପୁର ପାଖରେ ରଙ୍ଗନଟା ବ୍ଲକ ପଲ୍ଲିଗୁମଳା।
ବ୍ରହ୍ମପୁର ନାଇଁ? କେମିତି କ'ଣ ଘଟଣା ଘଟିଲା ଯାହାକି ଆପଣ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ପାଖରେ ସମର୍ପିତ?
ହରେ କୃଷ୍ଣ। 2020 କି 22 ହେବ, ଆମ ଘର ଅଶାନ୍ତି ହେଇକିରି ବାହାରିଥିଲୁ ସ୍ୱାମୀ ସ୍ତ୍ରୀ। ଆସିଲା ପରେ ରଥଯାତ୍ରା କାଲି ବୋଲେ ଆଜି ବାହାରିଲୁ। ଆସିଲୁ ରଥଯାତ୍ରା ଦେଖି ଜଗନ୍ନାଥ ରଥ, ବଳଭଦ୍ର ରଥ ପଡ଼ିଲା, ସୁଭଦ୍ରା ରଥ, ଜଗନ୍ନାଥ ରଥ ଅଛି, ବଳଭଦ୍ର ରଥ ଆଉ ଯାଉଛି। ମୁଁ ସେ ଅଧବାଟରେ ଅଛୁ, ଏମିତି ତୁଳସୀ ବାସନା ହେଲା। ମୁଁ କେତେ ଥର ଆଇଛି, ସେମିତି ତୁଳସୀ ବାସନା କେବେ ହେଇନି ମୋତେ। ଆଉ ଆସିଲା ବେଳକୁ ସେ ରଥ ପାଖକୁ ଯାଉଛି, ମୁଁ ମୋ କାନରେ ଗୋଟେ କିଏ କହିଲା ଭଳିଆ ହେଲା, ତ ତୋର କ'ଣ ଅଛି, କ'ଣ ହେଇଛି ଯେ କ'ଣ ତୋର ଭଲ ଅଛି, ତୋର ଠିକ୍ କ'ଣ କହୁ, ପ୍ରଭୁଙ୍କୁ ମାଗେ। ସେ କାନରେ କହିଲା ଭଳିଆ, ତୋର କୋଉଟା ଠିକ୍ ନାହିଁ, ତୋର କୋଉଟା ଠିକ୍ ନାହିଁ, ତୋର କୋଉଟା ଠିକ୍ ଅଛି, ଆଉ କୋଉଟା ଠିକ୍ କରିବୁ ମାଗୁ। ହେଲେ ସେ ଯାତ୍ରା ସେ ମହାପ୍ରଭୁ ଦି ମହାପ୍ରଭୁ ପଳେଇଲେ, ଜଗନ୍ନାଥ ରଥ ଅଧ ଦୂର ଅଛି। ଆମେ ସକାଳଟା ଆସିକିରି ବିରକ୍ତ ହେଇକିରି, ସୁଗର ବଢ଼ିଯାଇଛି ମୋର 300, ଭ୍ୟାକ୍ସିନ୍ ନେଉଛି, ଭ୍ୟାକ୍ସିନ୍ 300 ନେଉଛି, ସେଟା ଛାଡ଼ିକିରି ମୁଁ ବାହାରିଲି। ହେଲେ ରହିଗଲୁ ସେଦିନ ତାଇବାସି ଦିନ ଯାତ୍ରା ଜଗନ୍ନାଥ ଦେଖିବା ଚା ପଳେଇବା ଚା ବୋଲି ପଡ଼ିଲୁ। ପଡ଼ିଲା ପରେ ତାଇବାସି ଦିନ ଯାତ୍ରା ଦେଖିଲୁ। ବାଉଡ଼ାଟେ ଗୌଡ଼ିଆ ମଠରେ ପ୍ରବଚନ ଚାନ୍ତି, ସେ ପ୍ରବଚନ ବହିଛୁ। ଜଣେ ଗୌରାଟେ ଗୌରା ଲୋକଟେ ହେଇକିରି ପଇତା ପିନ୍ଧିଛି, ଆମ ସାଥିରେ ସେ ଛିଡ଼ା ହେଇ ଶୁଣୁଛି, ମୁଁ ବଇକିରି ଶୁଣୁଛି। ଏମିତି ଅଖା ଭିତରେ ଏମିତି ଏମିତି ଖୁଣ୍ଟିଲା, ଧାନ ଭଳିଆ ଛୋଟ ଛୋଟ ଧାନ ଭଳିଆ ଦୁଇ ଖୁଣ୍ଟ ଖୁଣ୍ଟ ମୋତେ ହାତରେ ଦେଲା, ଖା। ମୁଁ ଆଉ କିଛି ଚିନ୍ତା ନ କରି ଖାଇଦେଲି। ଖାଇଦେଲା ପରେ ଇଏ ମୋତେ କ'ଣ ପାଇଁ ଦେଲା, କିସ ଦେଲା, ମୁଁ ବୁଝିପାରିଲିନି। ଆଉ ଟିକେ ଗଲା, ସେ ଆଉ ନାହିଁ, ଆଉ କୁଆଡ଼େ ପଡ଼ିଲାଣି। ହଁ, ଯାହା ହଉଛି ହଉ। ଆଉ ସେଇଠୁ ବାହାରିଲି, ସେଇଠୁ ମୋର ଏତିକି ଅନୁଭୂତି।
ତାପରେ କ'ଣ ହେଲା? ଧାନ ଯୋଉ ଦେଲା, ଖାଇଦେଲା ପରେ କ'ଣ ହେଲା?
ମୋତେ ଆଉ କିଛି ହେବାର ଜଣାପଡ଼ୁନି ଆଉ।
ଭଲ ଅନୁଭୂତିଟିଏ ରଖିଥିଲେ।
ଆହୁରି ଗୋଟେ ଅନୁଭୂତି ଅଛି ଯେ
ଏମିତି ନିଶ୍ଚିତ ଭାବରେ ସେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି।
ଆଜ୍ଞା, ମୁଁ ଗୋଟେ କଥାରେ କହୁଛି।
ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ।
ରଞ୍ଜିତ କୁମାର ପାତ୍ର। ରଞ୍ଜିତ କୁମାର ପାତ୍ର।
ଘର କୋଉଠି?
ଘର ଭଞ୍ଜନଗର ଜିଲୁଣ୍ଡି।
କେମିତି ଅନୁଭୂତିଟି ଆଣିଛନ୍ତି କହିଲେ?
ଏ ଅନୁଭୂତି ବହୁତ ଦିନର କଥା ସାର୍। ହେଲେ ସେତେବେଳେ ତ ଏମିତି ଟିଭି ମାଡ଼ିଆ ଏମିତି ନଥିଲା। ମୁଁ ଥରେ ଯାଇଥିଲି ରାଉରକେଲା। ରାଉରକେଲାରେ ଥିଲା ଟାଇମ୍ରେ ଇନ୍ଦିରା ଗାନ୍ଧୀ ସେତେବେଳେ ପଳେଇଗଲେ। ସେତେବେଳେ ଗାଡ଼ି ଯିବା ଆସିବା କମ୍ୟୁନିକେସନ୍ ବଡ଼ ଅସୁବିଧା ହେଉଥିଲା।
କିନ୍ତୁ ମୁଁ ପୁରୀ ଆସିବି ଫାଷ୍ଟ, ସେତେବେଳେ ପୁରୀ ଆସିବାକୁ ମୋତେ ବହୁତ କଷ୍ଟ ହେଇଥିଲା, କିନ୍ତୁ ପୁରୀ ଆସିଥିଲି। ପୁରୀ ଆସିଲା ଟାଇମ୍ରେ ମୋତେ ଯେଉଁ ବୃଦ୍ଧ ଲୋକମାନେ କହିଥିଲେ, ଅବଢ଼ା ମିଳିଲା ଟାଇମ୍ରେ ନିଶ୍ଚିତ ଭଗବାନ ଆସୁଛନ୍ତି, ଯେତେବେଳେ ସଜ ଅବଢ଼ା ବାହାରିବ। ମୁଁ ସେଇଟା ଗୋଟେ ଅନୁଭୂତି କରିଥିଲି ଯେ ଭଗବାନ, ମୁଁ ଅବଢ଼ା ଭୋଗଟାକୁ ଧରିଛି, ଗୋଟେ ସେତେବେଳୁ ଛେଲୁଆରେ ଦେଉଥିଲେ, ମୁଁ ଧରିଛି, ମୋତେ ସିଏ ଚିରା ବସ୍ତ୍ର ଆସିକି ମାଗୁଛନ୍ତି ମୋତେ ଦିଅ ଖାଇବା ବୋଲିକିରି। ମୁଁ ଦେଲା ବେଳୁ ସିଏ ଆଉ ଉଭା ହେଇଗଲାଣି, କିନ୍ତୁ ଚିରା ବସ୍ତ୍ର ଅଛି, ଦେଖିଲେ ସୁଗନ୍ଧ ଲାଗୁଛି। ଏହିପରି ଅନୁଭୂତିଟା ଭୋଗିଛି। ଆଉ ତାପରେ ଯେତିକି ମୁଁ ମୋ ପ୍ରତି ଯେତେ ଅସୁବିଧା ଦୁଃଖ କଷ୍ଟ ଆସେ, ତାକୁ ଜଣାଇଲେ ସବୁ ପାରି କରିଦିଅନ୍ତି, କୌଣସି ପ୍ରକାର ମୋତେ ଅସୁବିଧା ହେଇନି। ଏବେ ଗୋଟେ ମୋର ଅସୁବିଧା ଗୋଟେ ହେଇଛି, ଆଜିକି 5 ବର୍ଷ ହେଲା ଭଗବାନଙ୍କୁ ଡାକୁଛି, ଭଗବାନଙ୍କୁ ଡାକୁଛି, ସେ ଅନୁଭୂତିଟା କେମିତି ପାରି କରିବେ ସେଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ନିଶ୍ଚିତ ଦେଖିବାରୁ ମୁଁ ତ ଏଇଟା କହୁଛି, ଦେଖୁଛି।
ଦୀର୍ଘ ଦିନର ଗୋଟେ ଅନୁଭବ କଥା, ଭଲ ଅନୁଭୂତିଟିଏ ପାଇଛନ୍ତି, ସାକ୍ଷାତ ପ୍ରଭୁଙ୍କୁ ବି ଆପଣ ଦର୍ଶନ ପାଇଛନ୍ତି, ସେଇଟା ସୌଭାଗ୍ୟ ଆପଣଙ୍କର। ନିଅନ୍ତୁ, ଗୋଟିଏ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ନା ଟିକେ କୁହନ୍ତୁ।
ମୋ ନାଁ ସୁଷମା ପାତ୍ର, ମୁଁ ବ୍ରହ୍ମପୁରରୁ ଆସିଛି। ମୁଁ ଆଜି ସବୁ ପ୍ରତ୍ୟେକ ମାସରେ ମୁଁ ଦର୍ଶନ କରିବା ପାଇଁ ଆସେ। ହେଲେ
ଯିବା ଏଥର ଅନୁଭୂତି। ଆପଣ କହିଥିଲେ ପ୍ରତି ମାସରେ ଆସନ୍ତି, ଭଲ ହେଲା, କିନ୍ତୁ ଅନୁଭୂତିଟିଏ ଆଜି କହିଛନ୍ତି। କୋଉ ମାସରେ ଅନୁଭୂତି କହିନାହାନ୍ତି, ଆଜି ଅନୁଭୂତିଟିଏ କହିଲେ। ତାହେଲେ କୁହନ୍ତୁ ଗୋଟେ ଅନୁଭୂତି କ'ଣ ଆଣିଛନ୍ତି?
2025 ମସିହାରେ ମୁଁ ଯେତେବେଳେ ଆସେ ମହାପ୍ରଭୁଙ୍କୁ ସବୁବେଳେ ଠେଲା ପେଲାରେ ଦର୍ଶନ କରେ। ହେଲେ ସବୁବେଳେ ମୋ ପିଲାମାନଙ୍କୁ କହେ, ମହାପ୍ରଭୁ ସବୁବେଳେ ଆମକୁ ଠେଲା ପେଲାରେ ଦର୍ଶନ ଦେଉଛନ୍ତି। ହେଲେ ସେଦିନ ଚିତା ଲାଗି ଅମାବାସ୍ୟା ହେଇଥାଏ, ପ୍ରବଳ ଗହଳି। ହେଲେ ଆମେ ମନ୍ଦିର ଭିତରକୁ ପୁରା ପଳେଇଛୁ। ହେଲେ ଭିତରକୁ ଗଲା ପରେ ଭିତର କାଠ ଦର୍ଶନ ଥିଲା, ଭିତର କାଠ ଦର୍ଶନ ଥିଲା। ଭିତରକୁ ଗଲା ପରେ ଜଣେ କହିଲେ ଚଳନ୍ତି ପ୍ରତିମା ଦର୍ଶନ କରନ୍ତୁ ଭଲ। ସେଠୁ ସେ ଉପରକୁ ଯେମିତି ଯାଇଛୁ, ଉପରକୁ ଯାଇକି ଉପରୁ ଅନଉଛି ତଳକୁ କେତେ ଗହଳି, ମୁଁ କେମିତି ମା ପ୍ରଭୁଙ୍କୁ ଦର୍ଶନ କରିବି। ତଳକୁ ଓହ୍ଲେଇଲା ବେଳକୁ ସେଠୁ ସାଙ୍ଗେ ସାଙ୍ଗେ ଜଣେ କହିଲେ କି ଆଉ ଏବେ କ'ଣ ଗୋଟେ ଠାକୁରଙ୍କର ନୀତି ଆରମ୍ଭ ହେବ, ଭୋଗ ଲାଗିବ, ଆଉ ସମସ୍ତେ ବାହାରନ୍ତୁ। ସମସ୍ତଙ୍କୁ ବାହାର କରିଦେଲେ, କେବଳ ମୋ ପରିବାର, ମୋ ପୁଅ ଝିଅ ଆଉ ମୋ ହଜବେଣ୍ଡ ଆଉ ମୁଁ, ଆମେ 4 ଜଣ ଆଉ ଯାହା ପଣ୍ଡା ଅଛନ୍ତି, ଠାକୁରଙ୍କୁ ଏତେ ସୁନ୍ଦର ଦର୍ଶନ କଲୁ। ସେଇଟା ହେଉଛି ମୋ ଲାଇଫ୍ର ପ୍ରଥମ ଅନୁଭୂତି।
ପ୍ରଥମ ଆସିଲେ ଅନୁଭୂତି କହିବା ପାଇଁ ଏବଂ ପ୍ରଥମ ଅନୁଭୂତିଟିଏ କହିଛନ୍ତି। ପ୍ରଥମ ଯେଉଁଦିନ ଜୟ ଜଗନ୍ନାଥ ଟିଭି ଦେଖିଲେ, ସବୁ ପ୍ରଥମରେ ଆପଣଙ୍କର ଯାଉ, ପ୍ରଥମରେ ଯେଉଁଦିନ ଜୟ ଜଗନ୍ନାଥ ଟିଭି ଦେଖିଲେ।
ଜୟ ଜଗନ୍ନାଥ ଟିଭି ମୁଁ 3 ବର୍ଷ 4 ବର୍ଷ ଆଣି ଦେଖୁଛି ରେଗୁଲାର।
ଭଲ କଥା, 3-4 ବର୍ଷ ଦେଖୁଛନ୍ତି ଭଲ, କିନ୍ତୁ ପ୍ରଥମ ଯେଉଁଦିନ ଦେଖିଲେ ପୁରା ସବୁ ପ୍ରଥମ।
ହଁ, ସବୁ ପ୍ରଥମ, ଆଜି ଅନୁଭୂତି ମୋର ପ୍ରଥମ।
ହଉ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସନତ କୁମାର ପାତ୍ର। ମୁଁ ମୋର ନିଜ ଗାଁ ହେଉଛି ଭଞ୍ଜନଗର, ମୁଁ କିନ୍ତୁ ବର୍ତ୍ତମାନ ବ୍ରହ୍ମପୁରରେ ରହୁଛି।
କ'ଣ କରନ୍ତି ଆପଣ ପାତ୍ର?
ମୋର ବସ୍ ବ୍ୟବସାୟ ଅଛି, ମୁଁ ବସ୍ ଓନର ଆଜ୍ଞା।
କେତେ ଗୋଟି ବସ୍ ଅଛି?
ମୋର ଅଛି ସାର୍, 8ଟି ବସ୍ ଅଛି, 8ଟି ବସ୍ ଅଛି।
ପ୍ରଭୁଙ୍କ ଅଶେଷ କୃପା ରହିଛି ନା?
ଭଲରେ ଅଛି ଚାଲେ, ବହୁତ ଭଲରେ କୃପା ଅଛି। ଆଉ ସବୁବେଳେ ବି ଆଶା କରୁଛି ଭଗବାନ ସବୁ ବସ୍ ମାଲିକକୁ ଭଲରେ ରଖନ୍ତୁ, ଆଉ ଦୁନିଆକୁ ଜଗତକୁ ଭଲରେ ରଖନ୍ତୁ।
ହଉ ହଉ, ଭଲ ଚିନ୍ତା। ଏଥର ଆସିଛନ୍ତି ଆମ ଅନୁଭୂତିର କାର୍ଯ୍ୟକ୍ରମକୁ, ଭକ୍ତଙ୍କ ପାଇଁ ଗୋଟେ ଅନୁଭୂତି କହିବେ, କ'ଣ ଘଟଣାଟି ଘଟିଛି କହିବେ?
ଦେଖନ୍ତୁ, ଦେହ ଖରାପ ତ ବହୁତ ଥର ଜଗନ୍ନାଥ ବହୁତ ବହୁତ ମାନେ କୃପାରୁ ଆମେ ଜଗନ୍ନାଥ ଡାକୁ, ଜଗନ୍ନାଥ ବହୁତ କୃପା ଭଲ କରିଛନ୍ତି, ସେଗୁଡ଼ା ଆମେ କିଛି କହିବାକୁ ଯାଉନି। ମାଘ ପୂର୍ଣ୍ଣିମା ଦିନ ମୋ ବାପାଙ୍କର ଶ୍ରାଦ୍ଧ ଦିବସ। ସେଦିନ ଦିନେ 2000 ମାନେ 25 ମସିହାରେ ମଝିଆ ଭାଇ ଆମ ରାୟଗଡ଼ା ରହୁଛନ୍ତି, ତାର ମଝିଆ ଭାଇ ଆଉ ମୁଁ ଆମେ ଆସିଛୁ, 2 ଜଣ ଯାକ ଫ୍ୟାମିଲି ଧରିକି ଆସିଛୁ ଏଠି ଶ୍ରାଦ୍ଧ କରିବା ପାଇଁ। ହେଲେ ସକାଳ 6ଟାରୁ ଆସିଲୁ, ମନ୍ଦିରକୁ ଗଲୁ, ଦର୍ଶନ କରିକି ଆସିଲୁ, ଜଗନ୍ନାଥକୁ ଦର୍ଶନ କରି ଆସିଲୁ। ଏ ବଡ଼ ଭାଇ ଆମର ଭୁବନେଶ୍ୱର ରହୁଛନ୍ତି, ସିଏ ବିନ୍ଦୁସାଗରରେ ଶ୍ରାଦ୍ଧ କରିବାକୁ ଯାଉଛନ୍ତି। ମନ୍ଦିରକୁ ଦର୍ଶନ କରି ଆସିଲେ, ମୋବାଇଲ ଆଣିଲୁ, ମୋବାଇଲ ଆଣି 10ଟା ଫୋନ୍ କରୁଛୁ, ସେ ବିନ୍ଦୁସାଗରରେ ଯାଇଛନ୍ତି ମାନେ ଶ୍ରାଦ୍ଧ କରିବା ପାଇଁ। ସେ ଶୁଣିଲେ ଯେତେବେଳେ, ସେ ବୋଲେ ଟିକେ ଘଣ୍ଟାଟା ଅପେକ୍ଷା କର, ମୁଁ ଯାଉଛି। ସାଙ୍ଗେ ସାଙ୍ଗେ ସେ ସେଇଠୁ ଉଠେଇକିରି ଆସିକିରି ଏଇଠି ଆମର ଶ୍ରାଦ୍ଧ କଲୁ। ଶ୍ରାଦ୍ଧ କଲା ପରେ ମନ୍ଦିର କେମିତି ଦର୍ଶନ କଲୁ, ପ୍ରବଳ ତ ଭିଡ଼, ମାଘ ପୂର୍ଣ୍ଣମୀ ଦିନ ହେଇଛି, ପ୍ରବଳ ଭିଡ଼। ସେତେବେଳକୁ ଜଣେ ନନା ଆସିଲେ, ଆଉ ଦର୍ଶନ କରିବେ? ମୁଁ କହିଲି ହଁ ସାର୍, ଆମେ ସବୁ ସମସ୍ତେ ମିଶିକି ଦର୍ଶନ କରୁ, ଆମେ 8 10 ଜଣ ହେଇଛୁ। ସେ କହିଲେ ଆସ ମୋ ସାଥିରେ ଯିବ, ସବୁ ଦର୍ଶନ କରିବ। ସେଠୁ ନେଇକିରି ଆମକୁ ସାଙ୍ଗେ ସାଙ୍ଗେ ଦର୍ଶନ କରି ଗୋଟେ ଅଧଘଣ୍ଟା ଭିତରେ ଦର୍ଶନ କରିକିରି ଆସିଲେ, ଭଲରେ ଦର୍ଶନ କଲୁ ଆଉ ବହୁତ ପ୍ରସାଦ ବି ସେବନ କଲୁ, ସବୁ ଆସିଲୁ, ଗୋଟେ ଖୁସି ଲାଗିଲା। ସେଇ ଯେ ଜଗନ୍ନାଥଙ୍କର ସେଇଟା ଗୋଟେ ବଡ଼
ଖୁସିର ଅନୁଭୂତିଟି ଆପଣ ରଖିଛନ୍ତି। ଦର୍ଶନ ପାଇଯାଇକି ନିଜକୁ ଧନ୍ୟ ମଣିଛନ୍ତି। ଦର୍ଶନ ତ ଭଲ ପାଇଲେ ସମସ୍ତେ ଭାରି ଖୁସି ହୁଅନ୍ତି। ହଉ, ବ୍ୟବସାୟୀ ତ ଚାଲିଛି, ପ୍ରଭୁଙ୍କ ଦୟା ରହୁ। ତା ଭିତରେ ବ୍ୟବସାୟୀ ଲୋକ ଟିକେ ଜୟ ଜଗନ୍ନାଥ ଟିଭି ପ୍ରତି ଟିକେ ଶ୍ରଦ୍ଧା ଅଛି।
ସବୁବେଳେ ଦେଖୁ ଆଜ୍ଞା। ସକାଳୁ ସକାଳେ ଆମେ 5ଟାରୁ ଉଠୁ। 5ଟା ଉଠେ ମିସେସ୍ ଆଗ ଜୟ ଟିଭିଟା ଲଗେଇ ଦେଇକି ଆସିବେ, ଅନ୍ କରି ଆସିବେ। ତାପରେ ଜୟ ଜଗନ୍ନାଥ ଚେଞ୍ଜ କରିଦେଇକି ଆମେ ପଳେଇ ଆସିବୁ। ସେଇଠୁ ଆମର ଜୟ ଜଗନ୍ନାଥ ସରିଲେ ହିଁ ଆମେ କୁଆଡ଼େ ବାହାରୁଛୁ। ମୁଁ ସକାଳେ ୱାକିଂ ଫାକିଂ ବି ଯାଏ, ଯୋଡ଼େଇ ଯାଏ। ଜଗନ୍ନାଥଙ୍କ ଦ୍ୱାର ଖୋଲା ହେଲେ ହିଁ, ପତିତ ପାବନ ଦର୍ଶନ କଲା ପରେ ହିଁ ମୁଁ ଯାଏ।
ନିଅନ୍ତୁ, ଗୋଟିଏ ପାରମ୍ପରିକ ଜଣାଣ ବହିଟିଏ ପାଖରେ ରହୁ। ହଁ।
ଖାଲି ଲୋକଙ୍କୁ ଏତିକି କାମନା କରୁଛି, ସମସ୍ତେ ଜଗନ୍ନାଥ ଭରସା। ଏ ଯେଉଁ ପୃଥିବୀରେ ଘଡ଼ିସନ୍ଧି ମୁହୂର୍ତ୍ତରେ ଜଗନ୍ନାଥ ମାନେ ରକ୍ଷା କରିବେ, ତାଙ୍କ ଉପରେ ହିଁ ଭରସା କରି ସମସ୍ତେ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ମା ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
କମଳା ଦାସ, ଭଦ୍ରକ ଡିଷ୍ଟ୍ରିକ୍ଟ, ଆରଡ଼ିଆ ଖଣ୍ଡଳମଣି ଘର।
କମଳା ଦାସ ନାଇଁ? କୁହନ୍ତୁ, ଆଜି ଆସିଛନ୍ତି, ବହୁତ ଦିନ ଅପେକ୍ଷା କରିଥିଲେ। କୁହନ୍ତୁ ଅନୁଭୂତି।
ଏବେ ଦୁଇଥର ଆସିଛି, କହିବି ବୋଲି କହିପାରିନି, ଫେରି ଯାଇଛି।
ଏଇଗୁଡ଼ାକ କାହିଁ କହୁଛନ୍ତି? ମନ ଦୁଃଖ କଥା ଆପଣ ଫେରି ଯାଇଛନ୍ତି, ମୋ ମନ ଦୁଃଖ ହବ। ମନ ଦୁଃଖ କଥା କୁହନ୍ତୁନି, ମନ ଖୁସି କଥା କୁହନ୍ତୁ, ଅନୁଭୂତି କୁହନ୍ତୁ।
ଆଜ୍ଞା, 2008 ମସିହା ମଙ୍ଗଳା ମନ୍ଦିର ଯାଇଥିଲି, ସେପ୍ଟେମ୍ବର ମାସ ବୋଧେ, ଓଷା କରିଥିଲି। ଆସିକି ରୋଷେଇ କରୁଥିଲି, ଗୋଡ଼ରେ ଗୋଟେ କ'ଣ ଆଣ୍ଠୁରେ ପଶିଗଲା, ସେଇଠି ଗଡ଼ି ପଡ଼ିଲି। ଆଉ ଗୋଡ଼ ହାତ ଚଳିଲାନି, ପୁରା ଦିନ ସାରା ଘୁଷୁରିକି ବାଥରୁମ୍ ଲାଟ୍ରିନ୍ ଗଲି। ସେଇ ଆମ ପାରାଦୀପରେ ରହୁଥିଲୁ ସେତେବେଳେ। କବରଖାନା ମାର୍କେଟର ଡକ୍ଟର ଥିଲେନି, ତାଙ୍କ ବାପା ଗଲେ, ସେ କମ୍ପାଉଣ୍ଡରକୁ କହିକି ଡାକିକି ଆଣିଲେ। ଇଞ୍ଜେକ୍ସନ୍ ଦେଲା ପରେ ଗୋଟେ ଗୋଟେ ଚାଲିଲି। 2009ର ସ୍ୱାମୀଜୀ ଆଇଲେ, ରାମଦେବ ବାବା ପାରାଦୀପ, ତାଙ୍କ ଯୋଗ କଲି, ସେଇଠି ତାଙ୍କ କଲେକ୍ସନ୍ ରହିକି ଯୋଗ କଲି। ବହୁତ ମେଡ଼ିସିନ ଖାଇଲି, କୁଜଙ୍ଗ କୁଳମଣି ସାମଲ, ଆମର କଟକର ଲୟାର ହେଲ୍ଥ କେୟାରକୁ ଯାଆନ୍ତି ପାରାଦୀପ, ସେଠିକି ବି ତାଙ୍କ କତିରୁ ଖାଇଲି, କଟିଲା ନାହିଁ। ବହୁତ କଷ୍ଟ ପାଇକି 2023ର ଝିଅ ଘର କଟକ, ସମୁଦି ସମୁଦ୍ର ଡାକିଲେ ଆସ ଅର୍ଥୋପେଡ଼ିର ଦେଖେଇବା। ଅର୍ଥୋପେଡ଼ିର ଦେଖେଇ ପାରିଲି ନାହିଁ। ସେଠୁ ସିଧା ଡାଇରେକ୍ଟ ଗଲି ଶୁଭମ ହସ୍ପିଟାଲ, ସତ୍ୟ ସାରେ ଅପରେସନ୍ କଲେ, ସେଇଠୁ ଭଲ। ସବୁ ପ୍ରଭୁଙ୍କ ଇଚ୍ଛା।
ଶେଷରେ ଯେଉଁ କଥାଟି କହିଲେ ତାହା ହିଁ ସତ୍ୟ। ସବୁ ବୁଲିବାଲି ବୁଲିବାଲି ସବୁଠୁ ଫେଲ ହେଲା ପରେ
ତାଙ୍କର ଅନୁଭୂତି, ପ୍ରଭୁଙ୍କ କଥା କ'ଣ କହିବୁ? ତାଙ୍କ ଚକା ଚକା ଆଖିକି ଦେଖିଲା ବେଳୁ ଆଖିର ଲୁହ ରହୁନି, କହିପାରିବୁନି ତାଙ୍କ କଥା। ପଦେ ପଦେକ ଅନୁଭୂତି।
ନିଅନ୍ତୁ, ଗୋଟିଏ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ଦବୁ, ଖାଲି ଟିକିଏ ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ଆଜ୍ଞା, ସକାଳୁ ଗୋଟେ ରାତି ପର୍ଯ୍ୟନ୍ତ ମୁଁ ବସିଥାଏ। ଆମ ହଲରେ ଟିଭି, ସେଇଠି କିଚେନ୍, ସେଇଠି ଘର ରୁମ୍ ଦୁଇଟା ଦେଖାହେଉଛି। ସେ ହଲରେ ବଡ଼ ଫଟୋ ଲାଗିଛି ତାଙ୍କର, ସେଇଠି ବି ହଲ ଦିହରେ ଟିଭି। ଗୋଟେ ରାତି ପର୍ଯ୍ୟନ୍ତ ଆପଣଙ୍କ କାମ ସରି ଗେଟ୍ ପତିତ ପାବନ କ୍ଷେତ୍ର କବାଟ ଦିଆ ସରିନି, ମୁଁ କିନ୍ତୁ ବସିଥାଏ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ।
ନମିତା ଅଗ୍ରୱାଲଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମିତା ମୋର ଗୋଟେ ସାଙ୍ଗ ଭଳିଆ, ଅବଶ୍ୟ ମୋତେ ଚିହ୍ନିନି, ମୁଁ ବହୁତ ଭଲ ପାଏ।
କେମିତି କ'ଣ, କେମିତି ଆପଣଙ୍କୁ ସିଏ ସମସ୍ତଙ୍କୁ ଚିହ୍ନନ୍ତି?
କାହିଁକି ଭଲ ପାଏ? ତାଙ୍କ ଗୀତକୁ ଝିଅ ବେଳୁ ଗାଏ, ବୋଉ ବେଳେ ଗାଏ। ଏଇ ଯେଉଁ 5 ବର୍ଷ ହେଲା, 4 ବର୍ଷ ହେଲା ଅନୁଭୂତି ମୁଁ ଜାଣିନି, ମୁଁ ଗୀତର ମଝି ଯାଇଥିଲି। ସବୁବେଳେ ମହାମିଳନ ଦେଖେ। 4 ମାସ ହେଲା ମୁଁ କହିଲି ଜୟ ଜଗନ୍ନାଥ ଟିଭି କ'ଣ ଦେଖୁଛନ୍ତି? ଆମ ବାପ ଘରୁ ଶୁଣିଲି, ବାପ ଘରୁ ଶୁଣିକି ମୋର ଭାରି ଇଚ୍ଛା ହେଲା। ପାରାଦୀପ ଯାଉଥିଲି ଇଏ ଯେଉଁ ଜାନୁଆରୀର, ମୁଁ କହିଲି ବାପୁ ଜୟ ଜଗନ୍ନାଥ ଟିଭି କ'ଣ ମାମୁଁ ଘର ସବୁବେଳେ ଦେଖୁଛନ୍ତି କ'ଣ କି? ମୁଁ ତ ଦୁଇଥର ଦେଖିଥିଲି ସିରିଏଲ ଦେଖିବା, ଆସିକି ତ ଦେଖିକି ତ ଆଉ ମୋ ମନ ଛାଡ଼ୁନି। ମୁଁ ଏଭଳିଆ ଜିନିଷକୁ ମୁଁ 4 ବର୍ଷ ହେଲା ଜାଣିନି, ଭଗବାନ ମୋତେ କି ପରୀକ୍ଷା ନେଲେ। 4 ମାସ ହେଲା ମୁଁ ଦେଖୁଛି, ପାଗଳ ତାଙ୍କ ପାଇଁ ପାଗଳ। ଆଉ ସେ ସେଇଭଳିଆ ରଖିଛନ୍ତି। ଏବେ ଚାହିଁବି ମାନେ ଏବେ ଆଣିବେ, ଏବେ ଯାହା ମୁଁ ଚାହିଁବି ସେଇଆ କରିବେ।
ସେ ଶକ୍ତି ଆପଣଙ୍କୁ ମହାପ୍ରଭୁ ଦିଅନ୍ତୁ, ଯାହା ଚାହୁଁଛନ୍ତି ତାହା କରୁଛନ୍ତି, ମାନେ ଆପଣ ଅସାଧାରଣ ନାରୀ। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ, ଆପଣଙ୍କ ଜାଗାରେ ଆଉ ଜଣେ ଆସିଲେ ସେ କହିବେ ନା? ଆପଣଙ୍କ ନାଁ କହିବେ ଆଉ କୋଉଠୁ ଆସିଛନ୍ତି କହିବେ। ଆଉ ସିଏ ଯେମିତି କହିଲେ ମା ଭଲ ଅନୁଭୂତି କହିଲେ, ଭଲ କଥା କହିଲେ, ଆପଣ ସେମିତି କହିବେ। ଆପଣଙ୍କ ନାଁ କହିଲେ?
କବିତା ମହାନ୍ତି, ଭଦ୍ରକ ବାସୁଦେବପୁର ସୁଦର୍ଶନପୁର ଗ୍ରାମ।
ଅନୁଭୂତି କୁହନ୍ତୁ।
2016 ମସିହା ସେଦିନ ଥାଏ ଦୀପାବଳି ଅମାବାସ୍ୟା। ଆମେ ପ୍ରତ୍ୟେକ ବର୍ଷ ଆସୁ, କିନ୍ତୁ ଜାଣିନାହୁଁ ଯେ ଦୀପାବଳି ଅମାବାସ୍ୟାରେ ପୁରୀରେ ଏତେ ଗହଳି ହୁଏ। ଶାଶୁ ଶ୍ୱଶୁର ଏମିତି ଭଉଣୀ ସମସ୍ତେ ମା ଏମିତି ସମସ୍ତେ ବୋଲେରୋ କରିକି ଆସିଥିଲୁ। ଲୋକ ଗହଳି ଭିତରେ ଆମେ ଆଉ ପଶି ପାରିଲୁ ନାହିଁ। ତାପରେ ଶାଶୁ ଶ୍ୱଶୁର କହିଲେ ଆମେ ଆଉ ଯାଇପାରିବୁନି, ଦେଖା କରିପାରିବୁନି।
ତାଙ୍କୁ ନେଇକି ପୁଣି ସେଇ ଗାଡ଼ି ପାଖରେ ଛାଡ଼ି ଦେଇ ଆସିଲୁ। ତାପରେ ମୋ ମାନେ ମନଟା ଏତେ ଦୁଃଖ ହେଲା ଯେ ଏତେ ଦୂରରୁ ଆସିଛୁ, କ'ଣ ସେଇଭଳି ଫେରିଯିବୁ? ମାନେ କାଳିଆ ପାଖରେ ମନ ଦୁଃଖ କରି କାନ୍ଦି ପକେଇଲି। ତାପରେ ମୋତେ କିଛି ସମୟ ଯାଇଛି, ମୋତେ କିଏ କହିଲା ଭଳି, ଯାଉନୁ ମା, ଦେଖିବୁ ଯା, ଆଉ ଥରେ ଚାଲିଯା। ତାପରେ ଶାଶୁ ଶ୍ୱଶୁରଙ୍କୁ ସେଇ ଗାଡ଼ି ପାଖରେ ଛାଡ଼ି ଦେଇକି ଆମେ ପୁଣି ଆସିଲୁ। ଭଉଣୀ, ମୁଁ, ପୁତୁରା, ଝିଆରୀ, ପୁଅ, ଏମିତି ସମସ୍ତେ ପୁଣି ଆସିଲୁ। ଦେଖିଲା ବେଳକୁ ଏମିତି ପୁରା ଫାଙ୍କା ହେଇଯାଇଛି ଯେ ଆମେ ପୁରା ଚତୁର୍ଦ୍ଧା ମୂର୍ତ୍ତିକୁ ଭଲ ଭାବରେ ଦର୍ଶନ କଲୁ। ତାପରେ ବସି କିଛି ସମୟ ବସିଲୁ, ମନ୍ଦିର ବେଢ଼ା ପରିକ୍ରମା କଲୁ। ତାପରେ ମାନେ ଜଗନ୍ନାଥଙ୍କୁ ଭଲ ଭାବରେ ଦର୍ଶନ କଲୁ। ତାପରେ ସେଇଠୁ ମୁଁ ଜାଣିଲି ଯେ ଯାହା ହଉ ଭଗବାନ ମାନେ ସହାୟ ହେଲେ, ଏତେ ଦୂରରୁ ଆସିଥିଲୁ, ଆମକୁ ଏମିତି ଦର୍ଶନ ଦେବେ ବୋଲି ମୁଁ ଆଉ ମାନେ ଭାବିନଥିଲି।
ଯୋଉଟା ଭାବିନଥିବେ ସେଇଟା ହିଁ ଘଟିଯାଏ, ତାହା ହିଁ ଅନୁଭୂତି। ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହି ଦେବୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
4ଟା ବେଳରୁ ମୁଁ ଉଠେ ତ ପ୍ରତ୍ୟେକ ଦିନ ଟିଚରସିପ୍ କରେ, ଆଉ 9, 9:30 ପର୍ଯ୍ୟନ୍ତ ଦେଖେ। ତାପରେ
ଆପଣ ଶିକ୍ଷୟିତ୍ରୀ ହେଇକି ଆପଣଙ୍କର ଧୈର୍ଯ୍ୟ ଶକ୍ତି କ'ଣ, ଖାଲି ତରତର ହଉଛନ୍ତି, ପଳଉଛନ୍ତି। ପ୍ରାୟତଃ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଟିକେ ଧୈର୍ଯ୍ୟ ତାଙ୍କର ବେଶୀ, ପେସେନ୍ସ ବେଶୀ। ହଉ, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ।
ସବିତା ମହାନ୍ତି, ଭଦ୍ରକ ଡିଷ୍ଟ୍ରିକ୍ଟ ବେତଡ଼ା ବାସୁଦେବପୁରରୁ ଆସିଛି।
ଜଣେ କହିକି ଗଲେ, ସେ ଆପଣଙ୍କର ଭଉଣୀ କି?
ଭଉଣୀ କବିତା ମହାନ୍ତି।
ଏକା ମୁହଁ ଆଉ କବିତା ସବିତା, ମୁହଁ ବି ଏକା। କୁହନ୍ତୁ ଅନୁଭୂତିରେ, ସିଏ ଶିକ୍ଷୟିତ୍ରୀ, ଆପଣ କ'ଣ?
ମୁଁ ବି ଅଛି, ଶିକ୍ଷୟିତ୍ରୀ ଅଛି।
ହେ ଶିକ୍ଷା ଶିଖେଇକି ସବୁ ଶିକ୍ଷୟିତ୍ରୀ ସବୁ ଆଗୁଆ।
ଚାରି ଝିଅ, ଆମେ ଚାରି ଜଣ ଯାକ ଶିକ୍ଷୟିତ୍ରୀ ଅଛୁ। ବାପାଙ୍କର ଆମେ ଚାରି ଝିଅ, ଆମେ ଚାରି ଜଣ ଯାକ ଶିକ୍ଷୟିତ୍ରୀ ଅଛୁ।
ଆଉ ଘରେ କିଏ ଥିଲେ ଶିକ୍ଷକ ଶିକ୍ଷୟିତ୍ରୀ?
ଆମ ବାପା ନିଜେ ଜଣେ ହାଇସ୍କୁଲ।
ତାହେଲେ ଭଲ ସଂସ୍କାର ପାଇଛନ୍ତି। ହଉ କୁହନ୍ତୁ, ବାପା ଥିଲେ ପ୍ରଧାନ ଶିକ୍ଷକ, ଚାରି ଝିଅ ଆପଣ ଶିକ୍ଷୟିତ୍ରୀ। ସେ ବାପାଙ୍କର ସବୁ ଗାଇଡାନ୍ସ ବା କୁହନ୍ତୁ ବା ତାଙ୍କର ପ୍ରେରଣା କୁହନ୍ତୁ। ଯିବା ଏବେ ଅନୁଭୂତି ଯିବା, ଆପଣଙ୍କର ଅନୁଭୂତିର କଥା ଟିକେ କ'ଣ କହିଲେ?
ପ୍ରଭୁଙ୍କ ପାଇଁ ଅନୁଭୂତି ସାର୍ ବହୁତ ଅଛି, ତଥାପି ଗୋଟିଏ ଅନୁଭୂତି ମୁଁ କହୁଛି। ସେଦିନ ଥାଏ 2023 ମସିହା ମାର୍ଚ୍ଚ ମାସ 21 ତାରିଖ। ମୋର ପେଟ ଏମିତି ବହୁତ କାଟିଲା କାଟିଲା। ମୁଁ ସେଦିନ ଦ୍ୱିପହରେ ଗୋଟିଏ ଅଷ୍ଟମ ପ୍ରହରୀ ନିମନ୍ତ୍ରଣ ଖାଇବାକୁ ଯାଇଥିଲି। ସନ୍ଧ୍ୟାରେ ପେଟ କାଟିଲା ଭୀଷଣ। ମୁଁ ଭାବିଲି ଖାଇ ଦେଇଛି ବୋଧେ ତେଲ ମସଲା ଖାଦ୍ୟ, ସେଥିପାଇଁ ପେଟ କାଟୁଛି କି କ'ଣ। ମେଡ଼ିସିନ ଖାଇଲି, ଇଏ ଖାଇଲି, କିଛି କମିଲାନି। 2-3 ଦିନ ଧରି କଣ୍ଟିନ୍ୟୁ କାଟିଲା ଏମିତି। ଆଉ ସେଇ ଯେଉଁ ଆମର ଭିଣୋଇ ଡକ୍ଟର ଅଛନ୍ତି, ସେ ମେଡ଼ିସିନ ଆସିକି ଦେଲେ, ଇଞ୍ଜେକ୍ସନ୍ ଦେଲେ, କିଛି କମିଲାନି। ତାପରେ ମୁଁ ବାଲେଶ୍ୱର, ହଜବେଣ୍ଡ ବାଲେଶ୍ୱର ନେଇଗଲେ। ବାଲେଶ୍ୱରରେ ଅଲ୍ଟ୍ରାସାଉଣ୍ଡ କଲୁ। ଆଉ ସେ କହିଲେ ହେଉଛି ୟୁଟେରସ୍ରେ, ୟୁଟେରସ୍ ମୋର ବି 2019ରେ ଅପରେସନ୍ ହେଇଛି। ଆଉ ହେଉଛି କହିଲେ ଓଭାରିରେ କ'ଣ ମାଂସ ଟିକେ ବଢ଼ିଛି କହିକି ମେଡ଼ିସିନ ମାସେ ପାଇଁ ଦେଲେ। ମୁଁ ମେଡ଼ିସିନ କଣ୍ଟିନ୍ୟୁ କଲି, କିନ୍ତୁ ପେଟ କଟା ଛାଡ଼ିଲାନି। ତାପରେ ସେ ସେଇଠୁ ଯାଇକି ଦେଖେଇଲୁ, ପୁଣି କହିଲେ ସେ କଟକ ରେଫର କଲେ। କଟକ ଯେତେବେଳେ ରେଫର କଲେ, ମୁଁ ଗାଇନିକ୍ ସ୍ପେଶାଲିଷ୍ଟଙ୍କୁ ଦେଖେଇଲି। ସେ କହିଲେ ହେଉଛି ଟେଷ୍ଟ କଲେ, ନିଜେ ନିଜେ ଟେଷ୍ଟ କରିକି କହିଲେ ସେ ଓଭାରିଆନ୍ ସିଷ୍ଟ ହେଇଛି ଆଉ ଆପଣଙ୍କୁ ଅପରେସନ୍ ହେବାକୁ ପଡ଼ିବ। ମୋତେ ଅପରେସନ୍କୁ ଭାରି ଭୟ ଥାଏ। ମୁଁ କହିଲି, ଭାବିଲି ଥରେ ତ ଅପରେସନ୍ ହେଇସାରିଛି, ଆଉ କ'ଣ ଓଭାରି ଅପରେସନ୍ ହେବି? ଆଉ ସେଇଠୁ ହଜବେଣ୍ଡକୁ କହିଲି ମୁଁ ଆଉ ଅପରେସନ୍ ହେବିନି। କହିଲେ ଚାଲ ଦେଖିବା, ମେଡ଼ିସିନ ନେବା। ମେଡ଼ିସିନ ମାସେ ନେଇ ଖାଇଲି, ତ ଏବେ ବି ସେ ମେଡ଼ିସିନ କିଛି କମିଲାନି। ତାପରେ ଆମେ ଭଦ୍ରକରେ ଜଣେ ଗାଇନୋକୋଲୋଜିଷ୍ଟ ଦେଖେଇଲୁ। ସେ କହିଲେ କିଛି ନାହିଁ, ଆପଣ ବ୍ୟସ୍ତ କାହିଁକି ହେଉଛନ୍ତି, ଆଉ ହେଉଛି ମେଡ଼ିସିନ ଖାଆନ୍ତୁ। ମେଡ଼ିସିନ ଖାଇଲି 6 ମାସ। 6 ମାସ ଭିତରେ ଏମିତି ମେଡ଼ିସିନ ଖାଉଥାଏ। ତାପରେ ପରେ ମଝିରେ ମଝିରେ ପେଟ କାଟିଲା। ଏଇ 2000 ଏଇ 26 ମସିହା ମେ ମାସ, ଏଇ ଆର ମାସ ଏମିତି ପେଟ ମଝିରେ ମଝିରେ କାଟୁଥାଏ। ମୁଁ କହିଲି ପେଟ କାହିଁ କାଟୁଛି, ପୁଣି ସେମିତି କ'ଣ ହେଲା କି? ମୁଁ ହଜବେଣ୍ଡକୁ କହିଲି, ପେଟ ସବୁବେଳେ କାଟୁଛି, କ'ଣ କରିବା? କହିଲେ ସେ ଡକ୍ଟର କହିଥିଲେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ଆମେ ଚାଲିଯିବା ଅଲ୍ଟ୍ରାସାଉଣ୍ଡ କରିବା। ଆମେ 9 ତାରିଖ ଦିନ ଅଲ୍ଟ୍ରାସାଉଣ୍ଡ କରିବା କଥା କହିଲେ। ସେ ଅଫିସ୍ ଆଗରେ ପଳେଇ ଆସିଲେ ହଜବେଣ୍ଡ, ମୁଁ ପଛରେ ବାହାରିକି ଆସିବି ବୋଲି ବାହାରୁଛି। ସେଇ ସମୟରେ ଆପଣଙ୍କର ଅନୁଭୂତି କାର୍ଯ୍ୟକ୍ରମ ହେଉଥାଏ। ମୁଁ ପ୍ରଭୁଙ୍କୁ ଦେଖୁଥାଏ, ରୋଷେଇ କରୁଥାଏ, ବାହାରୁଥାଏ। ସେଇ ସମୟରେ ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ ଥରେ ଅପରେସନ୍ ହେଇସାରିଛି, ମୋର ଅପରେସନ୍କୁ ଭାରି ଭୟ, ଆଉ ଏମିତି ପୁଣି କାହିଁକି ଏମିତି ମୋତେ ପୁଣି କଷ୍ଟ ଦେଲେ? ମୁଁ ତ କାହାରି କିଛି କ୍ଷତି କରିନାହିଁ। ଏମିତି ପ୍ରଭୁଙ୍କୁ ଗୁହାରି ଜଣେଇକି ଲୁହ ଦୁଇ ଧାର ଗଡ଼ି ଆସିଲା। ତାପରେ ମୁଁ କହିଲି, ପ୍ରଭୁ ମୋର ଯଦି ଏମିତି ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ନର୍ମାଲ୍ ଆସିଯାଏ, ତାହେଲେ ମୁଁ ଏମିତି ବି ଅନୁଭୂତି ଯାଇକି ଆପଣଙ୍କ ବଡ଼ ଦାଣ୍ଡରେ କହନ୍ତି। ସେଇଠୁ ଏମିତି ମନ ଭିତରେ ଥାଏ। ତାପରେ ହଜବେଣ୍ଡ ଫୋନ୍ କଲେ, ଘରୁ ବାହାରିକି ମୁଁ କହିଲି ମୁଁ ଯାଉଛି। ତାପରେ ଅଲ୍ଟ୍ରାସାଉଣ୍ଡ କଲୁ। ବେଡ଼କୁ ଯେତେବେଳେ ଗଲି, ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ ମୋର ଯେମିତି ରିପୋର୍ଟ ସବୁ ନର୍ମାଲ୍ ଆସିବ ଯେମିତି। ସେଇଠୁ ରିପୋର୍ଟ ମାନେ ଅଲ୍ଟ୍ରାସାଉଣ୍ଡ ହେଲା। ମୁଁ ଯାଇକି ସରିଲା ପରେ କହିଲେ ମା ଉଠିଯାଅ। ମୁଁ କହିଲି ସାର୍ କ'ଣ ଆସିଲା? ସେଇଠୁ କହିଲେ କିଛି ନାହିଁ, ଯାଅ। ମୁଁ ଭାବିଲି ମୋତେ କିଛି କହୁନାହାନ୍ତି କି କ'ଣ, ହଜବେଣ୍ଡକୁ କହିବେ ଆଉ। ତାପରେ ମୁଁ ବାହାରକୁ ଆସିଲି। ତାପରେ ହଜବେଣ୍ଡ ଅଫିସରୁ ଆସିଲେ, ମୋତେ ଛାଡ଼ି ଦେଇକି ଅଫିସ୍ ଆସିଲେ। ଅଫିସରୁ ଆସିଲେ, ମୁଁ ତା ଭିତରେ ମୁଁ ପୁଣି ଯାଇକି ଡକ୍ଟରଙ୍କୁ ଦେଖାକଲି। ମୁଁ ସାର୍ କ'ଣ ରିପୋର୍ଟ ଆସିଲା ଟିକେ କହୁନାହାନ୍ତି?
ସେଠୁ କହିଲେ, ନାଇଁ ରେ ମା, କିଛି ରିପୋର୍ଟ ଆସିନାହିଁ, ସବୁ ନର୍ମାଲ ଅଛି। ଆଉ ମୁଁ ରିପୋର୍ଟ ଯାହାର କିଛି ଆସେ, କିଛି ଖରାପ ଆସେ, ମନ ଭିତରେ ଡାଉଟ୍ ଆସେ, ମୁଁ ତାଙ୍କୁ ଡାକିକି କହିଦିଏ, ତୋତେ କିଛି କହିଲିନି ମାନେ ତୋ ରିପୋର୍ଟ କିଛି ନାହିଁ, ନର୍ମାଲ ରିପୋର୍ଟ। ମୁଁ ସେଇଠୁ ପ୍ରଭୁଙ୍କୁ କୋଟି କୋଟି ପ୍ରଣାମ ଜଣେଇଲି। ମୁଁ କହିଲି, ପ୍ରଭୁ ତମେ ବଡ଼ ଲୋକ, ସବୁବେଳେ ମୋତେ।
ସୁନ୍ଦର ଅନୁଭୂତିଟିଏ, ଯେତେବେଳେ ପ୍ରଭୁଙ୍କୁ ଡାକିଛନ୍ତି ପ୍ରଭୁ ତା ଶୁଣିଛନ୍ତି, ଏଇଟା ବଡ଼ କଥା। ଆପଣ ଜୟ ଜଗନ୍ନାଥ ଟିଭି ତ ଦେଖୁଛନ୍ତି?
ସାର୍, ଏବେ ଦେଖୁଛି। ଆମର ଝିଅ 10th ପରୀକ୍ଷା ଦେବ ବୋଲି ଟିଭି ଲାଗିନଥିଲା, ଏଇ ମାର୍ଚ୍ଚରେ ତାର ସରିଲା, ସେବେଠୁ ଲାଗିଛି।
ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ଦେବୁ। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ?
ନା, ସ୍ୱର୍ଣ୍ଣପ୍ରଭା ବଳ। ସ୍ୱର୍ଣ୍ଣପ୍ରଭା ବଳ।
କୋଉଠୁ ଆସିଛନ୍ତି ଆପଣ?
ଯାଜପୁର ଜିଲ୍ଲା ଟମକା ଥାନା ବାଙ୍ଗରଗୋଟା ଗ୍ରାମ।
ଅନୁଭୂତି ଟିକେ କୁହନ୍ତୁ।
ଆଜ୍ଞା, ଆଉ ଅନୁଭୂତି ତ ଠାକୁରଙ୍କର ବହୁତ। ମୋର ମାନେ 20 ବର୍ଷ ହେଲା ମୋ ସ୍ୱାମୀଙ୍କର ଦେହ ବହୁତ ଖରାପ ହେଲା, ମାନେ ଫିଟ୍ସ ଥିଲା, ସବୁବେଳେ ଦେହ ଖରାପ ହେଲା। ମାସକୁ ମାସ ମାନେ 5000 ଟଙ୍କାରେ ବି ମେଡ଼ିସିନ ଖାଆନ୍ତି। ସେ ବି ଜୟ ଜଗନ୍ନାଥଙ୍କର ଭକ୍ତ, ସେ ସବୁବେଳେ ତାଙ୍କ ପାଟିରେ ସବୁବେଳେ ଜଗନ୍ନାଥ ଜଗନ୍ନାଥ ବି ପଶେ। ଆଉ ଯାହା ହଉ ଠାକୁର 20 ବର୍ଷ ହେଲା ଡାକ ଶୁଣିଲା ଏବେ। ଆଉ ସବୁବେଳେ ମାସକୁ ମାସ ମେଡ଼ିସିନ କଟକ ଡକ୍ଟର ପାଖରୁ ଖାଆନ୍ତି ନ୍ୟୁରୋଲୋଜିରେ। ଏବେ 500 ଟଙ୍କାକୁ ମେଡ଼ିସିନ ଡାକ୍ତର କରିଦେଲେ, ମାନେ ଗୋଟେ ଟାଇମ୍ ମେଡ଼ିସିନ ଖାଇବା ପାଇଁ। ଆଉ ଯାହା ହଉ ସେ ମନ ମାନେ ଠାକୁରଙ୍କ ପ୍ରତି ମାନେ ହେଲା ତାଙ୍କର। ମୋ ସ୍ୱାମୀ ବି ଆସିପାରନ୍ତିନି, ଥରେ ଆସିଥିଲୁ ଫେରିକି ଯାଇଥିଲେ। ତାଙ୍କୁ ଆମେ ଯାଉ ଠାକୁରଙ୍କର ଡୋରି ଲାଗିଲା ବୋଲିକି କ'ଣ ଭଗବାନଙ୍କୁ ଆମେ ଡାକୁଛୁ। ଆମେ ତା ପୂର୍ବରୁ ମୁଁ ଥରେ ଆସିକି ଦେଖିକି ଗଲିଣି, କିନ୍ତୁ ମୋ ସ୍ୱାମୀ ଆସିପାରୁନଥିଲେ। ଯାହା ହଉ ଆଜି ତାଙ୍କୁ ଠାକୁର ଡାକିଲା। ଆମେ ଡାକିଲେ ତ କିଛି ହେଇପାରିବନି। ଆମେ ଆଜି ସକାଳେ ଆସି ପହଞ୍ଚିଲୁ, ମହୋଦଧି ଗଲୁ, ସେଠୁ ବୁଡ଼ ପକେଇ ଆସିକି 2ଟା ବେଳୁ ଲାଇନରେ ରହିକି ଠାକୁର ଦର୍ଶନ ଭଲସେ କଲୁ, 22 ପାହାଚରେ ଗଡ଼ିଲୁ, ବାନା ଦେଲୁ, ଦେଇକି ଆସିକି।
ଆଜି ଦିନଟି ଆପଣଙ୍କର ସବୁ ଭଲ ହେଇଛି ମହାପ୍ରଭୁଙ୍କ ଦୟାରୁ। ଅନୁଭୂତି ତ କହିଲେ, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ପୁରୁଷୋତ୍ତମ ସାହୁ, ବାଲେଶ୍ୱର ଖଇରା ବ୍ଲକ ବରପଦା।
ପୁରୁଷୋତ୍ତମ ନା ପୁରୁଷୋତ୍ତମ?
ପୁରୁଷୋତ୍ତମ ସାହୁ।
ଏ ମାସ ବି ସେଇ ଅଛି?
ଆଜ୍ଞା ଆଜ୍ଞା।
ମାସ କି ମାସ?
ପୁରୁଷୋତ୍ତମ ମାସ।
କେମିତି ଜାଣିଲେ?
ଜାଣିଛୁ ଜାଣିଛୁ।
ହଉ, ଅନୁଭୂତି କହିଲେ।
ଆଉ ଆମର ପୁଅଙ୍କ ଦେହ ପୁରା, ପୁଅଟା ଦେହ ପୁରା ଖରାପ ଥିଲା। ଖରାପ ଥିଲା ଯେତେବେଳେ ହସ୍ପିଟାଲରୁ ସ୍ଥାନାନ୍ତର କରିଦେଲେ କଟକ। ଯେ କରିଦେଲେ ତାକୁ ଭଦ୍ରକ, ଫେର ଭଦ୍ରକ ନେଇଗଲୁ। କଟକରୁ ଫେର ଭଦ୍ରକ ନେଇ, ଭଦ୍ରକର ସିଏ ହେଉଛି ଡାକ୍ତର ଥଣ୍ଡା ପୁରା ଏକଦମ ହେଇକି ତା ବଞ୍ଚିବାର ଠିକଣା। ସେଇଠୁ ଆମେ କ'ଣ କରୁ, ଠାକୁର ଉପରେ ହାତ ଟେକିଦେଲୁ, ଜୟ ଜଗନ୍ନାଥ କହିକି ମନ୍ଦିର ଯାଇକି ବସିଲି। ବସିଲା ପରେ ରାତି ସେତେବେଳକୁ 11ଟା ହେଲାଣି। ତାପରେ ଔଷଧ ଫୌଷଧ ଦେଲା ପରେ ତାପରେ ଆମ ପୁଅଙ୍କ ଦେହ ଟିକିଏ ସୁସ୍ଥ ହେଇ ଆଇଲା, ଠାକୁରଙ୍କ ନାଁ ଧଇଲେ ଯେମିତି। ଆଉ ରାତିରେ ଉଠିକି ପୂଜା କନେ, ପୂଜା କରି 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 ଯେତେବେଳେ 3ଟାରୁ ଉଠିମୁ, ଉଠିକି ତାପରେ ଜଗନ୍ନାଥ ବି 4ଟା ଲଗେଇମି। ଲଗେଇଲା ପରେ ତାପରେ ଭାବିମି ଜଗନ୍ନାଥଙ୍କ କତିକି ଯିମିନି ନା, 4 ଦିନ ହେଲା ବାହାରିନିଣି, ଆଉ ଆସିପାରୁଥିଲିନି ଆଜି।
ସେଇଟା ତ ବଡ଼ ସୌଭାଗ୍ୟ, ସେଇଠି ତ ଆମେ ଅଟକି ଯାଉ, ଆସି ପହଞ୍ଚିଗଲେ ଆମେ ସେଇଠି ଆପଣଙ୍କ ସହିତ ମିଶିଯାଉ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ଭାଇ, ଧନ୍ୟବାଦ ଦେବି। ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ।
ଲାବଣ୍ୟ ଦିହୁଡ଼ି। ଲାବଣ୍ୟ ଦିହୁଡ଼ି, ତିଳିସିଙ୍ଗି, ଗଞ୍ଜାମ ଜିଲ୍ଲା।
ହଁ ଯେ, ମୁଁ ନାଁଟା ଟିକେ ଆଉ ଟିକେ ଆଉ ଟିକେ।
ଲାବଣ୍ୟ ଦିହୁଡ଼ି।
ଲାବଣ୍ୟ ଦେଉଡ଼ି, ବାহ, ଲାବଣ୍ୟ ଦେଉଡ଼ି। ଯେମିତି ମୁଁ ଆଉ ସେଇ କଥା ମୁଁ ଟିକେ ଶୁଣିବାକୁ ଭଲ ଲାଗେ। ଆଉ ଟିକେ କହିଲେ, ଯେମିତି ସ୍ପିଡ୍ କହିଲେ ତରତର। ଲାବଣ୍ୟ ଦେଉଡ଼ି।
ଲାବଣ୍ୟ ଦୁହୁଡ଼ି।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, 2 ମାସ ତଳେ, ଦେଢ଼ ମାସ ତଳେ ପୁଅ, ଆମର ତ ଗାଁ ହେଉଛି ତିଳିସିଙ୍ଗି, ଆମେ ଭଞ୍ଜନଗରରେ ରହୁଛୁ ଭଡ଼ାକୁ, ପିଲାମାନେ ପାଠ ପଢ଼ୁଛନ୍ତି ବୋଲି। ଗୋଟେ ପୁଅ 2 ଝିଅରେ, ଛୋଟ ପୁଅଟା, ପୁଅ ବାପା ଘର ମାମୁଁ ଘର ଲାଗ ବସଉଛନ୍ତି ବୋଲି ପଠେଇଲେ, ଡାକି ଆସିଥିଲି। ମୁଁ କହିଲି ରାତି ପାଇଲେ ଏପ୍ରିଲ 20 19 ତାରିଖ ରବିବାର ଥାଇ, ଟିଉସନ୍ ସେ ସେଦିନ ବନ୍ଦ। ଟିଉସନ୍ ବନ୍ଦ କରି ମୁଁ କହିଲି ଯା ମନ୍ଦିରକୁ, ମୁଁ ପତାକା ଲାଗି ଦେଖୁଛି ସନ୍ଧ୍ୟା ଟାଇମ୍ରେ। ମୁଁ କହିଲି ଯା ବାବୁ ଆଉ ଆଣିଦେବୁ ନଡ଼ିଆ କଦଳୀ ଭୋଗ, କାଲି ଗଲେ ମାମୁଁ ଘର ସେଠି ଭୋଗ କରିବା, ମନ୍ଦିର ଶିବ ମନ୍ଦିରରେ ତାଙ୍କର ନାଗ ବସେଇ ରାନ୍ଧିଛି, ଡାକି ଆଇଛି ତ ଯିବା। ଗଲୁ, ଏ ଯିବ ବେଲାଠୁ ପିଲା ଆଣିକି ଥୋଇଦେଲା। ଥୋଇ ଦେଇକିରି ସାଥୀ ସାଙ୍ଗ ହେଇକିରି ଫୋନ୍ କରିକିରି ଗଲା ଗାଧେଇବାକୁ, ଘାଇକି ଭଞ୍ଜନଗର ଘାଇକି ପଳେଇଲେ, ପାଖଟା ତ ପଳେଇଲେ। ସେଠି 6 ଜଣ ପିଲା ପଳେଇଲେ। 6 ଜଣ ପିଲାରୁ 2 ଜଣ ଆଗରେ ଗମାତ ହେଇକିରି ପଶିଗଲେ ପାଣିରେ, ଆଙ୍କେ 4 ଜଣ ଉପରେ ଥିଲେ। ତାପରେ ସେ 2 ଜଣ ପାଣିରେ ରହିଗଲେ। ଆଉ ଆଙ୍କେ କିଏ ଗଲେ ମରିଗଲେ ମରିଗଲେ ଗୁରାଡ଼ି ହେଲା ବେଳୁ ଆମ ପୁଅଟା ଉଚ୍ଚାଟା, ସିଏ ଚାଦର ଫୋପାଡ଼ି ଫୋପାଡ଼ି ଆଉ 3ଟା ପିଲାକୁ ବଞ୍ଚେଇ ଦେଲା। ପହଁରା ଟିକେ ଆସୁଥିଲା।
ଯାହା ହଉ, ମା ଗର୍ବର ସହିତ କହୁଛି, ପିଲା ଆପଣଙ୍କର ଅନ୍ୟ ଜୀବନ ବଞ୍ଚେଇଛି। ସେ ପ୍ରଭୁଙ୍କ ଦୟାରୁ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଏ ସବୁ ପ୍ରଭୁଙ୍କ ଆଶୀର୍ବାଦ, ନହେଲେ କାହା ସମ୍ଭବ ହେବନି।
ହଁ, ଆହୁରି ମୋବାଇଲଟେ ବାବାକୁ ହଟି ହଟି ମୋବାଇଲ ଆଣିଲି।
ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବି, ଧନ୍ୟବାଦ ଦେବି।
ବାବାକୁ ହଟି ହଟି ମୋବାଇଲ ଆଣିଲି।
ଆସନ୍ତୁ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ ଆପଣଙ୍କର।
ଜୟ ଜଗନ୍ନାଥ।
ଓହୋ, ହାତ ତଳୁ କରନ୍ତୁ।
ମମତା ସାହୁ। ମମତା ସାହୁ।
ହଁ।
ମମତା ସାହୁ।
ହଁ।
ଅନୁଗୁଳରୁ ଆସିଛି।
ଏଇଲା ହାତଟି କ'ଣ ହେଇଥାନ୍ତା?
କିଛି ନାହିଁ, ମୋ ପ୍ରଭୁ ଅଛନ୍ତି।
ଅନୁଭୂତି କୁହନ୍ତୁ।
ମୁଁ କହୁଛି 20 ବର୍ଷର କଥା କହୁଛି, 20 ବର୍ଷର କଥା କହୁଛି।
ପ୍ରଭୁ ଅଛି। ହଁ।
ମୁଁ ଥରେ ଆସୁଥିଲି ପୁରୀ, ବାଲିଗାଁ ଯେଉଁ ଦାସିଆ ଘର, ସେଇ ରାସ୍ତା ପାଖ ହେଇଛି। ମୋର କାହିଁକି ମନ ଭିତରକୁ ଆସିଲା, ବୋଲେ ପ୍ରଭୁ ଦାସିଆ ବାରିଠୁ ନଡ଼ିଆ ନେଇଥିଲେ, ମୋ ସାଙ୍ଗରେ ଟିକେ ଖାଆନ୍ତେନି କେଉଁଦିନ ଅଭଡ଼ା। ଏଇ କଥା ଭାବିକିନି ମୁଁ ଆସିଛି। ମୋ ମୁଣ୍ଡରେ ବି ଆଉ ଏତେ ଧ୍ୟାନ ନାହିଁ, ମୋର ପଶିନି। ମୁଁ ଆସିଲି, ପ୍ରଭୁଙ୍କୁ ଦର୍ଶନ କଲି, ଅଭଡ଼ା କିଣିକି ଖାଇଲା ବେଳକୁ 2 ଜଣ ଆସିଲେ, ପୁରା ଲେଞ୍ଜେରା ସିଙ୍ଗାଣି ହେଇକିରି, କଳା ଜଣେ ଧଳା ଜଣେ, ଆସିକିରି ମୋ ପାଖରେ ଠିଆ ହେଲେ। ମା, ଆମକୁ ଅନ୍ନପ୍ରସାଦ ଟିକେ ମିଳିବ ଅଭଡ଼ା? ହେଲେ ହଉ ପ୍ରଭୁ, ବସନ୍ତୁ, ମୁଁ ଆଉ ଗୋଟେ ପତ୍ର ନେଇ ଆସୁଛି ଆପଣଙ୍କ ପାଇଁ। ନା ନାଇଁ ମା, ଆମେ ଆପଣଙ୍କ ଥ୍ରୁ ଖାଇବୁ, ଆପଣ ପରା କହିଥିଲେ ସାଙ୍ଗରେ ଖାଇବେ ବୋଲି, ଆମେ ଖାଇବୁ। ସେ ପର୍ଯ୍ୟନ୍ତ ମୋ ମୁଣ୍ଡରେ ବି କିଛି ବି ପଶୁନାହିଁ। ସେଇଠୁ ମୁଁ କହିଲି ହଉ ତାହେଲେ ଆପଣ ବ୍ରାହ୍ମଣ ଲୋକ, ଆଗେ ଖାଆନ୍ତୁ, ଆଗେ ଖାଆନ୍ତୁ, ମୁଁ ତାପରେ ଖାଇବି। ନା ନାଇଁ ମା, ଆପଣ ଆଗେ ଖାଆନ୍ତୁ। ସେଇଠୁ ମୁଁ ଗୁଣ୍ଡାଟିଏ ଖାଉଛି, ମୋ ଆଖିରୁ ଲୁହ ଝରି ଆସିଲା। ସେତିକିବେଳକୁ ମୁଁ କହିଲି ମା, ମୋତେ ଖୁଆଇ ଦିଅନ୍ତୁ। ମୁଁ ତାଙ୍କୁ ଖୁଆଇ ଦେଇଛି। ଯେତେବେଳେ କହିଲେ ମା କ'ଣ ଦେବେ, ଦକ୍ଷିଣା କ'ଣ ଦେବେ? ସେ ଆତ୍ମା ଶାନ୍ତି କରି ଖାଇସାରିଲା ପରେ ମୁଁ କହିଲି ଦକ୍ଷିଣା କ'ଣ ଦେବେ ବୋଲି କୁହନ୍ତୁ ଆଜ୍ଞା, କ'ଣ ଦେବି? ନା ଗୋଟେ ଗାମୁଛା ଦେବେ, 30 31 ଟଙ୍କା ଦେବେ। ମୁଁ କହିଲି ହଉ ଦେବି। ମୁଁ ଡ୍ରାଇଭରକୁ ପଠେଇ ତଳେ ଗାମୁଛା ପାଇଁ ଆସିଲା ବେଳକୁ ଟଙ୍କା ପର୍ସରୁ କାଢ଼ିଲା ବେଳକୁ ଆଉ ନାହାନ୍ତି।
ହଉ, ସେ ଆପଣଙ୍କର ମନୋଭାବ, ମନ ଭାବନାକୁ ସେ ବୁଝିଦେଲେ ଭଗବାନ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମକୁ ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ଆଜ୍ଞା, ମୋର ନାମ ହରିହର ସାହୁ, ଘର ନିଧିବିନ୍ଦା।
ଅନୁଭୂତି ପାଇଲେ, ବିଶ୍ୱାସ ଆସିଛି, ସମର୍ପିତ ହେଇଛନ୍ତି, କ'ଣ ଘଟଣା?
ଆଜ୍ଞା, ମୋ ପୁଅର ହେଉଛି 12 ବର୍ଷ ହେଲା। ମୋ ଭଉଣୀ ଆସିଥିଲା ଏଠି ବାବାଙ୍କ ପାଖକୁ। ସେ ଯେତେବେଳେ କହିଲା ମୋ ଭାଇ, ଆମର ସବୁ ଝିଅ ହେଉଥିଲା, ଯେତେବେଳେ ମୋ ଭାଇଙ୍କର କହିଲା, ମୋ ଭାଇଙ୍କର ପୁଅ ହେଲେ ଚୂଳ ପକେଇମି କହିଲେ ଭଉଣୀ। ଭଉଣୀ ଯେତେବେଳେ କହିଲେ, ମୁଁ କହିଲି ମୁଁ ଆଉ ଏଠି ଆସିଥିଲି, ମୋର ଡୋରି ଲାଗୁଥିଲାନି ଯେହେତୁ ମୁଁ ଆଉ ଜାଣିପାରିଲିନି। ମୁଁ କହିଲି ହଉ, ମୋ ଭଉଣୀ ଯଦି ମାନସିକ ରଖିଛି, ମୋର ପୁଅଟା ହେଲେ ଯିବି। ପୁଅର 12 ବର୍ଷ ହେଲାଣି, ଆସିମି ଆସିମି ଆସିପାରୁନାହିଁ, ବାବାଙ୍କର ଡୋରି ଲାଗୁଥିଲାନି। ମୋର ଆଜ୍ଞା 38 ବର୍ଷ ହେଲା ମୁଁ ଆସିଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ପୁରୀ ଧାମ ଆସିଲି।
ନିଅନ୍ତୁ ଗୋଟେ ଜଣାଣ ବହି। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ଶିବାନୀ ପାତ୍ର, ମୁଁ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ସହରରୁ ଆସିଅଛି।
ଅନୁଭୂତିରେ ପ୍ରଭୁ ଆସିଛନ୍ତି, ଆଶୀର୍ବାଦ କରିଛନ୍ତି, କେବଳ କହିବାକୁ ବାକି ଅଛି। କ'ଣ ହେଲା ଘଟଣା?
ଘଟଣାଟି ଏହା, ଯାହାକି ମୁଁ 28 ବର୍ଷ ମୋତେ ହେଲା, ମୁଁ ପୁରୀ କେବେ ଆସିନଥିଲି। ଭଗବାନଙ୍କ ଡୋରି ଲାଗିନଥିଲା।
ଆଜି ଆସିଲେ?
ଆଜି ନାହିଁ, ମୁଁ ଆସିଥିଲି ଅକ୍ଟୋବର ମାସରେ, ମୋ ଛୁଆକୁ ନେଇକି ଆସିଥିଲି। ଯାହାକି ମୋ ଛୁଆ 2 ବର୍ଷ ହେଲା, ତାକୁ ଆମ ସାରଙ୍କ ସହିତ ମୁଁ ଧରିକି ଆସିଥିଲି। ହେଲେ ଆସିଲେ ଏତେ ଗହଳି ଭିଡ଼, ଛୁଆ ରହୁନଥିଲା, କାନ୍ଦୁଥିଲା, ଲାଇନରେ ରହିଲେ ବହୁତ ଚିତ୍କାର କରୁଥିଲା। ମୁଁ ହେଲେ ଆକୁ ଧରିକି ଏତେ ବଡ଼ ଭିଡ଼ରେ ରହିପାରିବିନି। ହେ ପ୍ରଭୁ ଜଗନ୍ନାଥ, ତମ ସ୍ଥାନକୁ ଆସିଛି, ଯଦି ତମକୁ ଦେଖିପାରିବି ନାହିଁ ତାହେଲେ ଏଇଠି ବଡ଼ଦାଣ୍ଡରେ ମୁଣ୍ଡିଆଟି ମାରିକି ପଳେଇବି। ଏହା କହୁ କହୁ ଭଗବାନଙ୍କ ଡୋରି ବୋଧେ ଲାଗିଲା, ମୋତେ କେଉଁଠି ନେଇକିରି ପଶ୍ଚିମ ଦ୍ୱାରରେ ଗୋଟେ ପୋଲିସ ଭାଇ କହିଲେ, ଯାଅ ପିଲାକୁ ଧରିକି ଯାଅ, ଜଗନ୍ନାଥଙ୍କୁ ଆସିକି ଦେଖିକି ଯିବ।
କେବେ?
ଅକ୍ଟୋବର ମାସରେ ଯେଉଁ ଆସିଥିଲି, ତ ସେଇ ସମୟରେ ମୁଁ ଦେଖିଲି, ଭଗବାନଙ୍କୁ ଭଲରେ ଦର୍ଶନ କଲି। ସେଇଦିନଠୁ ମୁଁ ଏଇଠି ଶପଥ କଲି, ପ୍ରତ୍ୟେକ ମାସ ମୁଁ ଆସିକି ମୋ ଜଗନ୍ନାଥ ପ୍ରଭୁଙ୍କୁ ଦେଖିକି ହିଁ ଯାଉଥିବି।
ମନର ଗୋଟେ ସଂକଳ୍ପ ଆସିଛି, ଇଏ ବି ଅନୁଭୂତି। ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ମା ଆସନ୍ତୁ। ନା ଟିକେ କୁହନ୍ତୁ।
ମୋ ନାଁ ମିଟିକା। ମିଟିକା।
ଘର?
ଘର ଜଳେଶ୍ୱର।
କୁହନ୍ତୁ ଅନୁଭୂତି କ'ଣ ପାଇଲେ?
ପାଇଲେ ଏଇ
ଆସିଥିଲେ ଆଉ ଥରେ?
ଆସିଥିଲେ। ମୋର ଅନୁଭୂତି ଅଛି ବି କାଲି ପଳେଇ ଯିବା ତ ସେଇଥିପାଇଁ କହୁଛି।
ହଁ, କ'ଣ ହେଲା?
କାଲି ପଳେଇଯିବି ତ ସେଇଥିପାଇଁ ଆଜି ଆଉ ଗୋଟେ ଅନୁଭୂତି କାଲି କହିଥିଲି ସାର୍, କହିଥିଲେ।
କେବେ କହିଥିଲେ ଅନୁଭୂତି? କାଲି କହିଥିଲେ। ଆପଣଙ୍କ ଜାଗାରେ ଆଉ ଜଣେ ଯଦି କହିଥାନ୍ତା କେମିତି ହେଇଥାନ୍ତା?
ସେଇଟା
ସେ ଫେରିଯିବେ କି ନାହିଁ?
ନା ନା, ସେ ଫେରିବେନି।
ଆପଣ କାଲି କହିଥିଲେ ବୋଲି ମୁଁ ଦେଖିଛି।
ହଁ ହଁ,
ଆସନ୍ତୁ କୁହନ୍ତୁ, ଆପଣଙ୍କ ଜାଗାରେ ଯିଏ ନ କହିବା ଲୋକଟିଏ, ଏ ଭାବନା ଟିକେ ପରିବର୍ତ୍ତନ ଆପଣମାନଙ୍କର ହଉ। ଆପଣମାନଙ୍କର ଟିକେ ପରିବର୍ତ୍ତନ ହେଲେ ସମସ୍ତଙ୍କୁ ସୁଯୋଗ ଦିଅନ୍ତୁ।
ସମସ୍ତେ।
କୁହନ୍ତୁ।
ମୁଁ କହୁଛି, ଏଇ ମୋ ଝିଅର ପେଟ ଭିତରେ ମଲା ପିଲା 8 ଦିନ ରହିଥିଲା ପୁରା, ଆମେ ଜାଣିପାରିନେ। ତାକୁ ବହୁତ ଜୋର ବାନ୍ତି ହେଲା। ସେ ଟିଚର ଅଛି, କିନ୍ତୁ ସେ ଏରକମ ହେଇଛି, ଜୁଇଁ ବି ଥିଲେନି, ବହୁତ ତାଙ୍କର ବ୍ଲିଡ଼ିଂ ହେଲା ଆଉ ଏଇ ପେଟଟା ପୁରା ଫୁଲିଗଲା। ଫୁଲିଯିବାକୁ ସିଏ କହିଲେ ଯେ ଆମେ ଜାଣିପାରୁନି, ଆଉ ଡକ୍ଟର ବି କିଛି ଜାଣିପାରୁନି। ଯେତେବେଳେ ବାଲେଶ୍ୱରର ଯେତେବେଳେ ପଡ଼ିଥିଲା ସେ ଛୁଆ, ତାପରେ କହିଲେ ଯେ କଳିଙ୍ଗ ନେଇଯାଅ। କଳିଙ୍ଗ ନେଇଯିବାକୁ ସେଦିନ ରବିବାର ଥିଲା। ରବିବାର ଆଉ ଅପରେସନ୍ ହେଲାନି। କେତେ ବହୁତ ଆବେଳେ ତାଙ୍କର ସେ ଷ୍ଟାଫ୍ ମାନେ କାହାକୁ କେତେ କହିକି ଅପରେସନ୍ ହେଲା। ତାପରେ ମୋ ଝିଅ ଭଲ ଏବେ ଅଛି।
ପ୍ରଭୁଙ୍କ ଦୟାରୁ ଭଲ ଥାଉ, ବିପଦ ଆସିଲେ ପ୍ରଭୁଙ୍କୁ ଡାକନ୍ତୁ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି। କାଲି ଗୋଟେ ବହି ନେଇଥିଲେ, ଆଜି ଜମିକି ରଖନ୍ତୁ ସବୁ।
ନା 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 ନା, ମୁଁ ଜମିକି।
ଆସନ୍ତୁ ଆଉ ଜଣେ ମା, ମୁଣ୍ଡିଆ ନାହିଁ, ନା ଟିକେ କୁହନ୍ତୁ,
ମାୟାରାଣୀ ସାହୁ, ବାଲେଶ୍ୱର ଘର, ନିମପଦା ଗାଁ।
କ'ଣ ହେଲା ଆପଣଙ୍କର ଅନୁଭୂତିର କଥା?
ଅନୁଭୂତିର ନାତି ଜଣେ 1.5 ବର୍ଷର ଛୁଆ, ସିଏ ଛାତ ଉପରକୁ ଚାଲିଯାଇଥିଲା। ମୁଁ ଛାତଟା ଝାଟୁଥିନି, ପାଖଟା ସିଏ ବାଡ଼ା ଦିଆ ହେଇନଥିଲା। ଯଦି ବାଡ଼ା ଦିଆ ହେଇନଥିଲା, ଛୁଆ ଉପରୁ ମୁଁ ଝାଟୁଛି, ସାଇଁକି ଆଇଲା କାଳେ ତଳକୁ। ଯଦି ଆଇଲା ସେଠି ଭଗବାନ ମୁଁ ହାତ ଟେକିଦେନି, ପ୍ରଭୁ ତମେ ରକ୍ଷା କର ଛୁଆକୁ। ମୁଁ ସବୁବେଳେ ସେ ଛୁଆ ସବୁବେଳେ ଜୟ ପାଟି ଫୁଟି ନା, ସବୁବେଳେ ମୋ ଗୀତା ଭାଗବତ ପଢ଼େ, ସବୁବେଳେ ଜୟ ଜୟ।
ପିଲାଟି କହୁଛି ତ, ତାହେଲେ ଭଲ କଥା। ପିଲାଙ୍କୁ ଆହୁରି ଶିଖାନ୍ତୁ, ପ୍ରଭୁଙ୍କ ନାମରେ ସଦାବେଳେ ରହୁ। ନିଅନ୍ତୁ, ଆସନ୍ତୁ ଆଉ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ପିଲାମାନେ ଜୟ ଜୟକାର କଲେ ମା ମାନେ ଖୁସି ହେବେ। ନାତି ନାତୁଣୀ, ଆପଣଙ୍କ ନାଁ କ'ଣ?
ମୋ ନାଁ ସ୍ମୃତି ପାଣିଗ୍ରାହୀ। ସ୍ମୃତି ପାଣିଗ୍ରାହୀ, ଘର ବାଲେଶ୍ୱର।
ଆପଣଙ୍କର ଅନୁଭୂତିରେ ପ୍ରଭୁ ସେ ଦିନଟିକୁ ଦୟା କରିଛନ୍ତି, କୃପା କରିଛନ୍ତି, କ'ଣ କୁହନ୍ତୁ?
ସେମିତି ତ ଅନୁଭୂତି ବହୁତ ଅଛି, କିନ୍ତୁ ଗୋଟିଏ କହିବି। ଏଇ ମାସେ ଖଣ୍ଡେ ତଳେ ପୁଅର ଦେହ ବହୁତ ଖରାପ ହେଇଯାଇଥିଲା। ତେଣୁ ଦେହ ବହୁତ ଖରାପ ହେଇଗଲା। ତାପରେ ରାତାରାତ କହିଲି ତ, ମାନେ ପେଟ ଫେଟ ବଥା ହେଲା, ବହୁତ ଇଏ ହେଲା। ଭଲ ଛୁଆଟା, କିଛି ଅସୁବିଧା ନଥିଲା। କିନ୍ତୁ ହଠାତ୍ କହିଲେ ଯେ ହେଉଛି, କହିଲେ ଟିକେ ପରୀକ୍ଷା କରିଦେବା, ପେଟ ମାନେ ଅଲ୍ଟ୍ରାସାଉଣ୍ଡ କରିଦେବା, କ'ଣ ବାହାରୁଛି ଦେଖିବା। ଆଉ କଲା ପରେ ବାହାରିଲା ଆପେଣ୍ଡିସାଇଟିସ୍। ଆଉ କହିଲେ ରାତାରାତ ଅପରେସନ୍ କରିବାକୁ ପଡ଼ିବ। ତାପରେ ଠାକୁରଙ୍କୁ ବହୁତ ଡାକିଲି। ମୁଁ କହିଲି ଏମିତି ମାନେ ଭଲ ଛୁଆଟା, କିନ୍ତୁ ଅଚାନକ ଭାବରେ ଏସବୁ ହେଇଛି, ତେଣୁ ପ୍ରଭୁ ରକ୍ଷା କର। ଆଉ ତା ରିପୋର୍ଟ, ନେକ୍ସଟ ରିପୋର୍ଟ ଯେଉଁଟା ହେଉଛି, ରାତିରେ ଯେଉଁ ରିପୋର୍ଟଟା ଏଇଟା ବାହାରିଲା, ସେକେଣ୍ଡ ଯେଉଁ ରିପୋର୍ଟଟା ମାନେ କରାଯିବ, କଲା ପରେ ଯେମିତି ତାର ସବୁକିଛି ନର୍ମାଲ ଆସିଥାଉ। ତ ରାତିରେ ତାକୁ ଆଡ଼ମିସନ୍ କରାହେଲା ଆଉ ଡକ୍ଟର କହିଲେ ଅପରେସନ୍ କରିବା, ତା ଇଏଟା ହେଇଯାଉ। ତାକୁ ମେଡ଼ିସିନ ଦେଲେ ଆଉ କହିଲେ ସକାଳକୁ ଯଦି ନ କମିବ ତାହେଲେ କରିଦେବା ଅପରେସନ୍। ତେଣୁ ସକାଳେ ପୁଣି ଯାଇକି ତାର ମାନେ 12 ଘଣ୍ଟା ପରେ ପୁଣି ତାର ଅଲ୍ଟ୍ରାସାଉଣ୍ଡ କରାହେଲା। ଅଲ୍ଟ୍ରାସାଉଣ୍ଡରେ ମାନେ ଠାକୁରଙ୍କ ଦୟାରୁ ସବୁକିଛି ନର୍ମାଲ ବାହାରିଲା, ମାନେ ଏତେଟା କିଛି ଇଏ ନାହିଁ, ନର୍ମାଲ ବାହାରିଲା।
ଆପଣ ସବୁ ଭଲ, କିନ୍ତୁ ଆପଣ କାହିଁ ଏତେ ଡରି ମରି କାହିଁ କହୁଛନ୍ତି? ସବୁ ତ ଭଲ ଅଛି, ଏତେ କାହିଁକି ନିଜକୁ ଦମ୍ଭ? ମା ଯଦି ଦମ୍ଭ ନବ, ପିଲା କ'ଣ ହବ? ତେଣୁ ଆପଣ ସବୁ ଭଲ, ମୁଁ ଜାଣିଛି ଭଲ ହବ ବୋଲି।
ନାଇଁ, ଏବେ ସେ ଠିକ୍ ଅଛି, ମେଡ଼ିସିନ ଖାଇକି।
ନିଅନ୍ତୁ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ପ୍ରକୃତରେ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ।
ସୁପ୍ରଭା ସାହୁ, ଘର କମଙ୍ଗରା, ଜିଲ୍ଲା ଢେଙ୍କାନାଳ। ନାଇଁ, ଆଜି ଫାଷ୍ଟ ଆସିଛି।
କୁହନ୍ତୁ ଅନୁଭୂତି କୁହନ୍ତୁ।
2023 ମସିହା ମୋ ସ୍ୱାମୀଙ୍କର ହଠାତ୍ ରକ୍ତ ବାନ୍ତି ହେଲା, ଆଉ ତାଙ୍କୁ କଟକ ନେଲେ। କଟକରେ ପରୀକ୍ଷା କଲେ, ଏଠି ମେଡ଼ିସିନ ଖାଇଲେ, କିଛି କମିଲାନି। ପୁଣି କେତେ ଦିନ ପରେ ଭୁବନେଶ୍ୱର ସୋମ ହସ୍ପିଟାଲକୁ ଗଲେ। ସୋମ ହସ୍ପିଟାଲ ଗଲେ, ସେଠୁ ସେଇଠି ଖାଇଲେ ଔଷଧ, 4-6 ଥର ଯାଇକି ଔଷଧ ଖାଇଲେ, ସପ୍ତାହକୁ ଥରେ ଲେଖାଏଁ ଯାଆନ୍ତି, କମିଲା ନାହିଁ। ଆଉ ଥରେ ଗଲେ, ଦଶହରା ଥିଲା, ଗଲେ,
ଚେକ୍ ଚାକ୍ କରିବା ପାଇଁ, ସେଠିକି ଇଣ୍ଡୋସ୍କୋପି କରିବା ପାଇଁ। ସେଇଥର ଡକ୍ଟର, ଯେଉଁ ଡକ୍ଟରକୁ ସିଏ ଦେଖାଉଥିଲେ, ସେଇ ଡକ୍ଟର ନଥିଲେ। ଆଉ ଜଣେ ମ୍ୟାଡ଼ାମ୍ କହିଲେ, ଆଉ ତୁମର ଏତେ ବ୍ଲଡ଼ ବାନ୍ତି ହେଲାନି, ଆଡ଼ମିସନ୍ ତୁମକୁ କରିବାଟା ହେଉଛି। ଆଉ ସେଠୁ କହିଲେ, ମୁଁ ଏଇନା ଆଡ଼ମିସନ୍ କରିଦିଅନ୍ତି, ଦଶହରା ଛୁଟି, ତୁମେ ଏଇନା ହଇରାଣ ହେବ, ଆଉ ଯା ଭାରି, ଆଉ ଦଶହରା ଗଲା ପରେ ଆସିବ। ସେଠୁ ସିଏ ଗଲେ, ଦଶହରା ପରେ ଗଲେ। ଗଲା ପରେ ଏଠୁ ଯେଉଁ ଡକ୍ଟର ଦେଖିବା କଥା ଆସିଥିଲେ, ଇଣ୍ଡୋସ୍କୋପି କଲେ। ଏଠୁ ତାଙ୍କର ସେଇ ବେଳେ ଯାଇଥିଲା ତାଙ୍କର ପରୀକ୍ଷା ଯାହା ହେବା କଥା ବମ୍ବେ ଡକ୍ଟର ପରୀକ୍ଷା କରିବାକୁ ଦେଇଥିଲେ। ଇଏ ଯେତେବେଳେ ଗଲେ, ସେଠୁ ଗଲା ଦିନ, ଯେଉଁଦିନ ଆଡ଼ମିସନ୍ ହେବା କଥା, ମୋର ଜଣେ ପୁତୁରା କହିଲେ, ଆଉ ଖୁଡ଼ି, ତୁମେ କିଛି ଭୟ କରନି, ଆଉ ତୁମ ଘରେ ଯଦି ଜଗନ୍ନାଥ ମନ୍ଦିରର ଫଟୋ ରଖିଛ, ଆଉ ଗୋଟିଏ ଦୀପ ଜାଳିଦିଅ, ଆଉ ଠାକୁରଙ୍କଠେ ଗୋଟିଏ ପତାକା ଗଲେ ବାନ୍ଧିବ ବଡ଼ ଦେଉଳରେ। ଏଠୁ ସେଇଆ ଦୀପ ଟିକେ ଲଗେଇଛି। ତାଙ୍କ ସାଙ୍ଗସାଥି ହେତିକି ବେଳେ ସବୁ ଯାଇ ଯାଇଥିଲେ। ଗୋଟେ ବେଳକୁ ଫୋନ୍ ଆସିଲା ଯେ ସିଆଡ଼ୁ ବମ୍ବେ ଆଡ଼ୁ ରିପୋର୍ଟ ଆସିଲା। ଗୋଟେ ବେଳକୁ ଫୋନ୍ ଆସିଲା, ଆଉ ତାଙ୍କ ସାଙ୍ଗର ସ୍ତ୍ରୀ ଯାଇକି କହିଲେ, ଆଉ ସୁଇଟ୍ ବୋଉ, ଆଉ ଭଲ ରିପୋର୍ଟ ଆସିଛି।
ସେଇଟା ହିଁ ଆପଣ ଅପେକ୍ଷା କରିଥିଲେ ଭଲ ରିପୋର୍ଟକୁ। ସେଇ ଭଲ ରିପୋର୍ଟ ବମ୍ବେରୁ ଆସିଲା। ତା ସ୍ତ୍ରୀ କହିଲା ବମ୍ବେରୁ ପୁଣି ରିପୋର୍ଟ ଆସିଲା। କେତେ ରିପୋର୍ଟ ଆସିଲା ଭଲ। ସେ ପ୍ରଭୁଙ୍କ ଦୟା, ପ୍ରଭୁଙ୍କ କୃପା। ଆପଣ ତ ଦୀପ ବାନା ସବୁ ଯାଚିଛନ୍ତି, ଆଉ ପ୍ରଭୁ ତ ଆମର ଅଛନ୍ତି କୃପା କରିବାକୁ। ଆଉ ନିଅନ୍ତୁ, ଧନ୍ୟବାଦ ଦେବି। ଗୋଟେ ବହିଟିଏ ଜଣାଣ ଭାଇ ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭୂତିର କାର୍ଯ୍ୟକ୍ରମରେ ଭକ୍ତମାନେ ସେମିତି କୁହନ୍ତି, କାରଣ ଭାବର କଥା, ଅନୁଭୂତିର କଥା, ପ୍ରଭୁ ଆମକୁ ଦୟା କରୁଛନ୍ତି, ସେମିତି ହେବେ। ଭାବର ସହିତ କହିଲେ ହିଁ ଆମକୁ ଅତି ଆନନ୍ଦ ଲାଗିଥାଏ। ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ, କାର୍ଯ୍ୟକ୍ରମ ସୂଚନା ଏବଂ କାର୍ଯ୍ୟକ୍ରମ ସୂଚନା ପରେ ସେଇ ଭକ୍ତଙ୍କୁ ନେଇକି ପ୍ରବଚନ କ୍ରମରେ ପଣ୍ଡିତ ଇପ୍ସିତ ମିଶ୍ର ସିଦ୍ଧବକୁଳ ମଠ ପରିସରରୁ ପ୍ରତ୍ୟହ ପ୍ରତିଦିନ ଆପଣ ଶ୍ରବଣ କରୁଛନ୍ତି, ସେଥିରେ ମଧ୍ୟ ଆନନ୍ଦ ହେଉଛନ୍ତି। ଆଜି ସେ କାର୍ଯ୍ୟକ୍ରମ ରହିଛି। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ସିଧା ପ୍ରସାରଣ ମଠବାଡ଼ିକୁ ନେଇକି ଯେଉଁ ପ୍ରସାରିତ କରାଯାଏ, ବିଭିନ୍ନ ପ୍ରକାର ପ୍ରବଚକ ଆସନ୍ତି ଭଲ ଭଲ, ସେ କାର୍ଯ୍ୟକ୍ରମ ମଧ୍ୟ ଆପଣ ଶୁଣିକି ବଡ଼ ଆନନ୍ଦିତ ହୁଅନ୍ତି। ଆଜି କାର୍ଯ୍ୟକ୍ରମ ସୂଚନା ପରେ ଆମେ ସିଦ୍ଧବକୁଳ ମଠରୁ ଭକ୍ତମାଳ ସମ୍ପର୍କରେ ଶୁଣିବା ପଣ୍ଡିତ ଇପ୍ସିତ ମିଶ୍ରଙ୍କ ଠାରୁ। ଏବେ କିନ୍ତୁ କାର୍ଯ୍ୟକ୍ରମ ସୂଚନାକୁ ଯିବା। ପ୍ରଭୁଙ୍କ ନାଁ ଟିକେ ଧରିକି କହିବା ସମସ୍ତେ, ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ।